ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଯୋଉ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କ୍ୱେଶ୍ଚିନ୍ ଆନ୍ସର ରହିବ, ଠିକ ଅଛି? ତ ଆଜିର ମ୍ୟାଥମେଟିକ୍ସ ର ଆମର ସିରିଜ ନମ୍ବର ରହିବ 163। ତ ଯୋଉଠି ତମେ ମାନେ ପାଇପାରିବ ମ୍ୟାଥମେଟିକ୍ସ ର ମିକ୍ସ କ୍ୱେଶ୍ଚିନ୍ ଆନ୍ସର, ଠିକ ଅଛି? ତ କ୍ୱେଶ୍ଚିନ୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି, ଠିକ ଅଛି, ସ୍ପେଶାଲି ଯୋଉ ପିଲାମାନେ ଏବେ ନ୍ୟୁ ଯଦି ସେମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନ୍ୟୁ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଡିଫେନ୍ସ କ୍ୟାଟେଗୋରୀ ପାଇଁ ସ୍ପେଶାଲି, ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପିଲାଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ ହଉଛି, ଯୋଉଟାର ନାଁ ରହୁଛି ସୈନିକ 2.0। ବର୍ତ୍ତମାନ ସେମାନଙ୍କର ରେଜିଷ୍ଟ୍ରେସନ ଆରମ୍ଭ ହେଇଯାଇଛି। ଜାନୁଆରୀ 15ରୁ କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇପାରିବ। ତ ଶୀଘ୍ର ଶୀଘ୍ର ତମେ ଜଏନ୍ ହେଇକି ପ୍ରଥମରୁ କ୍ଲାସେସ୍ ଗୁଡାକ ଷ୍ଟାର୍ଟ କରିପାରିବ, ଠିକ ଅଛି? ଆଉ ଏଇ ସୈନିକ 2.0ରେ ଯୋଉ ପ୍ରଥମ 200ଟା ପିଲା ଜଏନ୍ କରିବେ, ତାଙ୍କ ପାଇଁ ସ୍ପେଶାଲି ଆମର 20% ଡିସକାଉଣ୍ଟ ଅଫର ରହିବ, ଠିକ ଅଛି? ଯାହାର ପ୍ରାଇସ୍ ରହିବ 999, ତ ଡିସକାଉଣ୍ଟ ହେବ 20%, ଅର୍ଥାତ୍ 799ରେ ତମେ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ରେଜିଷ୍ଟ୍ରେସନ କରିପାରିବ। ତାପରେ 200ଟା ପିଲା ପରେ ପରେ ସେମାନଙ୍କର ପ୍ରାଇସଟା ହାଇକ୍ ହେଇକି କେତେ ଆସିଯିବ? 999 ଆସିଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଏଇଠି ତମକୁ କଣ କଣ ମିଳିବ, ଏଇଟା ଜାଣିଥାଅ। ଭ୍ୟାଲିଡିଟି ରହୁଛି 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଏଇଠି ତମକୁ କଣ କଣ ମିଳିବ? ଏଇଠି ସ୍ପେଶାଲି ତମକୁ ମିଳିପାରିବ, ଆମେ ଯଦି ଦେଖିବା, ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିଯିବ। ଯୋଉଟା ଲାଇଭ କରିପାରିବନି, ସେମାନେ ରେକର୍ଡ ଦେଖିପାରିବ। ଲାଇଭ ଆଉ ରେକର୍ଡେଡ ଡେଲି ବେସିସରେ ତମକୁ ପିଡିଏଫ ପ୍ରୋଭାଇଡ କରାଯିବ। ତା ସାଙ୍ଗେ ତମକୁ ଯେତେବେଳେ କୋର୍ସ ସରି ସରି ଆସିବ, ଆଉ ଆମର ଟାର୍ଗେଟ ରହିବ ଏଥର କି 4 ମାସ ଭିତରେ ଆମେ କୋର୍ସକୁ ସାରିବୁ, ଠିକ ଅଛି? ତ 4 ମାସ ଭିତରେ ତମ କୋର୍ସକୁ ସାରିକି ଆମେ ପ୍ରାକ୍ଟିସ ସେଟ୍ ଷ୍ଟାର୍ଟ କରିଦେବୁ। ଆଉ ପ୍ରାକ୍ଟିସ ତମକୁ କରାଯିବ, ଯୋଉଟା ରହିବ ତମର କଣ ମିକ୍ସ ସାଙ୍ଗରେ ଟପିକ ୱାଇଜ କ୍ୱେଶ୍ଚିନ୍ ଆନ୍ସର ରହିବ, ଠିକ ଅଛି? ଯୋଉଟା ଏକ୍ଜାମ ଓରିଏଣ୍ଟେଡ ରହିବ, ଠିକ ଅଛି? ତା ସାଙ୍ଗେ ତମକୁ ମିଳିବ କଣ? 20ଟା ଫୁଲ ମକ୍ ଟେଷ୍ଟ ମିଳିଯିବ, ୱିକଲି ଟେଷ୍ଟ ମଧ୍ୟ ତମକୁ କରାଯିବ। ତ ଏତିକି ଜିନିଷ ମିଳିପାରିବ। କେତେ ଟଙ୍କାରେ ତମର? ମାତ୍ର 799, ପ୍ରଥମ 200ଟା ପିଲା। ଆଉ ପରେ ପରେ ଆସିବ କେତେ? 999 ଆସିଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ଏନରୋଲମେଣ୍ଟ କରିକି ରଖିଥିବ। ଜାନୁଆରୀ 15ରୁ ତମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେବ। ଆଉ ବର୍ଷରେ ଆମର ଥରେ ହିଁ ବାହାରେ, ଯୋଉଟା ଜାନୁଆରୀ 15ରେ, ଠିକ ଅଛି? ଯୋଉଟା ସୈନିକ ବ୍ୟାଚ୍ ପାଇଁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା, ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଦଉଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? ଇଏ ଥିଲା ଆମର ହୋମୱାର୍କ ପ୍ରିଭିୟସ କଣ ଆମର ସିରିଜର କ୍ୱେଶ୍ଚିନ୍ଟା। ତ ଇଏ କଣ କହୁଛି? If 3x minus 5 equal to 16, then the value of x is। ତ ଏଠି ଆମକୁ ମାଗିଛି x ର ଭ୍ୟାଲୁ। ଯଦି ଇଏ ଦେଖିବ କଣ ଅଛି ଆମର ଲିନିୟର ଇକ୍ୱେସନ ର କ୍ୱେଶ୍ଚିନ୍ଟା, ଯଦି ଦେଖିବାକୁ ଗଲେ କେତେ ଆସିବ? 3x। ତ ତୁମେ କହିବ ପଲିନୋମିଆଲ। ତ 3x minus 5 equal to 16। ତ 3x equal to କେତେ ଆସିବ? 16 plus 5। ତ x ର ଭ୍ୟାଲୁ କେତେ ଆସିବ? ଇଏ 6 5 11, ମାନେ 21 ବାଇ 3, ଯେ କେତେ ହେଲା ତମର? 7 ତମର ରାଇଟ ଆନ୍ସର ଆସିବ। ତ ହୋମୱାର୍କ ର ଆନ୍ସର କେତେ ଆସିଲା ତମର? ଅପସନ ସି 7 ଆସିଯିବ। କେତେ ଆସିବ? ଅପସନ ସି 7 ହେଇଯିବ, ଠିକ ଅଛି? ତ ଚାଲ, ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମର କଣ ଦଉଛି, ଯୋଉଟା ମିକ୍ସ କ୍ୱେଶ୍ଚିନ୍ ରେ ରହୁଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if the ratio of ages of A and B is 4:7 and after 6 year the ratio becomes 5:8, then present age of B is। ଠିକ ଅଛି? ତ ପ୍ରେଜେଣ୍ଟ ଏଜ ଯଦି ଆମକୁ ଦେଇଛି, ମୁଁ କହିପାରିବି A ଅଛି ଆଉ B ଅଛି, ଠିକ ଅଛି? A ଆଉ B ର ପ୍ରେଜେଣ୍ଟ ଏଜ ର ରେସିଓ ଦେଇଛି କେତେ? 4:7, ଠିକ ଅଛି? ଆଫ୍ଟର 6 ଇୟର, ମନେକର ମୁଁ ପ୍ଲସ୍ 6 ଇୟର ଗଲି ବା ଆଗକୁ ଗଲି, ବର୍ତ୍ତମାନ ମୋର ବୟସ ଯଦି 4:7 ଅଛି, ଏ ଆଉ ବି କୁ ଯଦି ନେଇକି ମୁଁ ଆଗକୁ ଯିବି କେତେ ବର୍ଷ? ଆଫ୍ଟର ମାନେ କଣ? ଆଗକୁ ଯିବା। କେତେ ବର୍ଷ ଯିବା? 6 ବର୍ଷ ଯିବା। ଯେତେବେଳେ ଆଗକୁ 6 ବର୍ଷ ଯିବା, ତାର ଭ୍ୟାଲୁ କେତେ ହେଇଯାଉଛି? 5:8 ଆସିଯାଉଛି, ଠିକ ଅଛି? ଏତିକି ଜିନିଷ ଦେଇଛି। ତ ମୁଁ କହିବି ବର୍ତ୍ତମାନ ଏ ଆଉ ବି ର ରେସିଓ କେତେ ଦେଇଛି? ବୟସର ରେସିଓ 4:7। 6 ବର୍ଷ ପରେ, ଆଫ୍ଟର ମାନେ ହଉଛି ପରେ, ଆଉ ବିଫୋର ବା ଏଗୋ କହିଲା ମାନେ ତମେ ପୂର୍ବକୁ ଯିବ। ତ ଆଫ୍ଟର 6 ଇୟର ସେ କେତେ ହେଇଯାଉଛି? 5:8 ହେଇଯାଉଛି ଇଏ ବର୍ଷ, ଠିକ ଅଛି? ତ ମୁଁ ଚେକ୍ କଣ କରିବି? ରେସିଓ ଭିତରେ ଡିଫରେନ୍ସ ଚେକ୍ କରିବି। ତ ଡିଫରେନ୍ସ କେତେ ରହୁଛି? 3 ର। ଇଏ ଡିଫରେନ୍ସ କେତେ ରହୁଛି? 3 ର। ତ ଏ ଦୁଇଟା ସମାନ ହେବା କଥା, ଅଲରେଡି ସମାନ ଅଛି। ମୁଁ ଚେକ୍ କରିବି ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ରହୁଛି। ଇଏ ଡିଫରେନ୍ସ କେତେ ରହୁଛି? 1 ର। ଇଏ ବି ଡିଫରେନ୍ସ ରହୁଛି 1 ର। ତ ଯୋଉ 1 ର ଡିଫରେନ୍ସ ଆମେ ଦେଖିବାକୁ ମିଳିଲା, କଣ ପାଇଁ ମିଳିଲା? କାରଣ ଆମେ 6 ବର୍ଷ ଆଗକୁ ଯାଇଛୁ, ସେଥିପାଇଁ ମିଳିଲା। ଅର୍ଥାତ୍ ମୁଁ କହିବି ଗୋଟେ ଭାଗ, ଗୋଟେ ଭାଗ ଅର୍ଥାତ୍ କେତେ? ଗୋଟେ ୟୁନିଟ। ତ ଗୋଟେ ୟୁନିଟର ଭ୍ୟାଲୁ କେତେ ଥିବ? 6 ବର୍ଷ ଥିବ। ଯଦି ଗୋଟେ ୟୁନିଟର ଭ୍ୟାଲୁ 6 ବର୍ଷ ହେଲା, ମତେ କଣ ପଚାରିଛି? Then present age of B। ତ ବି ର ବର୍ତ୍ତମାନ ବୟସ କେତେ? ତ ବି ର ବର୍ତ୍ତମାନ ବୟସ କେତେ ରହୁଛି? 7 ଭାଗ। ତ 700 କେତେ ଆସିଲା? 42 ବର୍ଷ। ଅର୍ଥାତ୍ ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 42 ଇୟର୍ସ, ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The LCM of two number is 840 and their HCF is 12. If one number is 84, the other number is. ଠିକ ଅଛି, LCM ଆଉ HCF ର କ୍ୱେଶ୍ଚିନ୍। ସେ କହୁଛି LCM ଦେଇଛି 840 ଦୁଇଟା ନମ୍ବରର, ଆଉ ଦୁଇଟା ନମ୍ବର LCM, ସେ HCF ଦେଇଛି କେତେ? 12। ଯଦି ଦୁଇଟା ନମ୍ବରର LCM 840 ହୁଏ, HCF 12 ହୁଏ, ସେ ଭିତରୁ ଗୋଟିଏ ନମ୍ବର ଯଦି 84 ହୁଏ, ଅନ୍ୟଟି କେତେ? ଠିକ ଅଛି, ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ଆମେ କହିବା ପ୍ରଡକ୍ଟ ଅଫ ଟୁ ନମ୍ବର, କାରଣ ଦୁଇଟା ନମ୍ବର ଆମକୁ ଦେଇଛି ବା ମାଗିଛି, ଗୋଟେ ନମ୍ବର ସେ ଭିତରୁ ଦେଇଛି, ଅନ୍ୟଟା ମାଗିଛି। Product of two number equal to LCM into HCF। ଠିକ ଅଛି, ତ ପ୍ରଡକ୍ଟ ଅଫ ଟୁ ନମ୍ବର କଣ ଦେଇଛି ଆମର ହୁଏ ଫର୍ମୁଲା LCM into HCF। ତ ଲସାଗୁ ଗୁଣନ ଗସାଗୁ। ତ ସେ ଭିତରୁ ଗୋଟେ ନମ୍ବର ଦେଇଛି 84, ଅନ୍ୟଟି ଦେଇନି, ତାକୁ ନେଇ ମନେକର x ନେଇଗଲି, ତ କେତେ ଆସିବ LCM? 840 ଗୁଣନ HCF ଦେଲା 12। 84 ଦଶା କେତେ ଆସିବ? 840 ଆସିଲା, ଇଏ 10 ଆସିଲା, ଆଉ 12 ଦଶା କେତେ ଆସିଲା? 120। ତାମାନେ x ଯୋଉ ମୁଁ ନେଇଥିଲି ଅନ୍ୟ ନମ୍ବରଟା, ତ ଅଦର ନମ୍ବରଟା କେତେ ପାଇଲେ? 120 ପାଇଗଲେ। ତ ସେ ଅନୁସାରେ କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A shopkeeper mark his good 25% above cost price. ତାମାନେ ଗୋଟେ ସପକିପର କଣ କରୁଛି? ମାର୍କ his good, ଯୋଉ ଜିନିଷ ସେ ବିକ୍ରି କରୁଛି, ସେ କଣ କରୁଛି? କଷ୍ଟ ପ୍ରାଇସ୍ ଯେତିକି ଅଛି ତା ଉପରେ 25% ର ସେ ମାର୍କ କରୁଛି, ମାନେ ଲିଖିତ କରିଛି, ମାନେ ଲେଖିଛି। ଯେମିତି ଦୋକାନୀ ମାନେ କଣ କରନ୍ତି, ଷ୍ଟିକର ନିଜେ ନିଜେ ଚିପକେଇ ଦିଅନ୍ତି। ତ ସେ ଜିନିଷ ହଉଛି କଷ୍ଟ ପ୍ରାଇସ୍ ଯେତିକି ରହୁଛି, କିଣା ମୂଲ୍ୟ ଯେତିକି ରହୁଛି, ତା ଉପରେ 25% ସେ ଲେଖିକି ବିକ୍ରି କରୁଛି and allow a discount of 10%। ବିକ୍ରି କରୁଛି କିନ୍ତୁ କଣ କରୁଛି? 10% ପୁଣି ଡିସକାଉଣ୍ଟ ଦଉଛି। ଠିକ ଅଛି, 25% ଲେଖୁଛି, ଅଧିକା ଲେଖୁଛି, କିନ୍ତୁ 10% ସେ ଡିସକାଉଣ୍ଟ ଦଉଛି। ତ ପଚାରିଛି his gain percent, ତ କେତେ ପରସେଣ୍ଟ ସେ ଗେନ୍ କରୁଛି? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ମୁଁ କହିପାରିବି ମତେ ଦରକାର କଣ ଅଛି? କିଣା ମୂଲ୍ୟ ଦରକାର, ସିପି ଦରକାର ଅଛି। ଯଦି ମୁଁ ସିପି ଦେଖିବି, ସରି, ଗେନ୍ ପରସେଣ୍ଟ ଦରକାର ଅଛି, ତ ସିପି ସବୁ ଜାଣିଥାଅ 100%। ଯଦି ମୁଁ ସିପି ନେଲି 100%, ମତେ କଣ ପଚାରିଛି? ଗେନ୍ ପରସେଣ୍ଟ ପଚାରିଛି। ତ ମୁଁ ଦେଖିବି ଡିସକାଉଣ୍ଟ ଆକ୍ଚୁଆଲିରେ କେତେ ବା ପ୍ରଫିଟ ତାର କେତେ ହଉଛି। ଯଦି ମୁଁ ଚେକ୍ କରିବି, ତ ମୁଁ କହିପାରିବି ଏଇ ଜାଗାରେ 125 ଟଙ୍କା ରହୁଛି। କଣ ଅଛି? 125 ଟଙ୍କା ରହୁଛି। କଣ ଯଦି ମୁଁ ଦେଖିବି ସେଲିଂ କେତେରେ ସେଲିଂ କଲା, କଷ୍ଟ ପ୍ରାଇସ୍ ତ ମୁଁ 100% ଧରିବି। ଠିକ ଅଛି, କଷ୍ଟ ପ୍ରାଇସ୍ ମୁଁ 100% ଦେବି, 100%ରେ ହିଁ କଣ ହଉଛି ତାର MRP ଲେଖିକି ଦେଖୁଛି କିମ୍ବା ତାର ଡିସକାଉଣ୍ଟ ଦଉଛି। ତ ମତେ ସିପି ଦରକାର ଅଛି। ସିପି କେମିତି ପାଇବି? ନା ହେଲେ ୟାର ତମର କଣ 125। 125 କୋଉଠୁ ଆସିଲା? ଯୋଉଟା ମୁଁ ଲେଖିବି, ଯଦି 100% ରହିଲା ସିପିଟା, 25% ଲେଖିକି ବିକ୍ରି କରୁଛି, ଅର୍ଥାତ୍ କେତେ ଆସିବ? 125% into 1 minus discount percent, 1 minus discount percent। ଯଦି ୟାକୁ ତମେ ସଲ୍ଭ କରି କଣ ପାଇବ? SP ପାଇବ, ସେଲିଂ ପ୍ରାଇସ୍ ପାଇଯିବ। ଅର୍ଥାତ୍ ମୁଁ କହିବି 125 ଇଣ୍ଟୁ ଇଏ କେତେ ଆସିବ? 1 ମାଇନସ୍ ଡିସକାଉଣ୍ଟ ଅଛି କେତେ? 10%। 10% କେତେ? 10 ବାଇ 100। ଠିକ ଅଛି, ୟାକୁ ଯଦି ମୁଁ ସଲ୍ଭ କରି କେତେ ଆସୁଛି? 125, ଠିକ ଅଛି, ଇଣ୍ଟୁ 10 ଏକ 10, 1 9, ତ 9 ବାଇ 10। ଠିକ ଅଛି, ୟାକୁ ଯଦି ମୁଁ ସଲ୍ଭ କରୁଛି, କେତେରେ କଟେ? 5ରେ କାଟ, 5 ଦୁଣେ 10, 5 ପଞ୍ଚା 25, 5ରେ କାଟିଲେ 2, 25 ନୂଆ କେତେ ଆସିବ? 25 ନୂଆ ତମର ଆସିବ 225। ଆଉ 225 ବାଇ ଯଦି ମୁଁ 2 କରୁଛି, ଇଏ କେତେ ଆସିଲା? 2 1 2, 2 1 2, 2 ଦୁଣେ 2 ଦୁଣେ 4, 2 ପଞ୍ଚା 10। ତ ଏତିକି ପରସେଣ୍ଟ ତାର କଣ ରହୁଛି? ସେଲିଂ ପ୍ରାଇସ୍ ଟା ରହୁଛି। ତାମାନେ ସେ ବିକ୍ରି କରୁଛି କେତେ? 25% ସେ ଲେଖୁଛି, 10% ସେ ଡିସକାଉଣ୍ଟ ଦଉଛି, ତ ତାର ସେଲିଂ ପ୍ରାଇସ୍ କେତେ ରହୁଛି? 112.5% ସେଲିଂ ରହୁଛି। ତ ଏଇ ଯଦି ଦେଖିବି, କିଣୁଛି କେତେ? 100% କିଣୁଛି, ମାନେ 100 ଟଙ୍କାରେ କିଣୁଛି, ବିକ୍ରି କରୁଛି କେତେରେ? 112.5 ରେ ବିକ୍ରି କରୁଛି। ଅର୍ଥାତ୍ କେତେ ତାର ଗେନ୍ ହଉଛି? ତମକୁ ପ୍ରଫିଟ ପରସେଣ୍ଟ କେତେ ଆସୁଛି? ତମେ କହିବ ସେଲିଂ ପ୍ରାଇସ୍ କେତେ ରହୁଛି? 112.5% ରୁ ଯଦି ମୁଁ ମାଇନସ କରିବି, କିଣା ମୂଲ୍ୟକୁ ମାଇନସ କର, ତ ଇଏ କେତେ ଆସିଲା ତମର? ଇଏ ଆସିଲା 5%, ପଏଣ୍ଟ ବସିଲା, ଇଏ 12। ତ 12.5% ତାର କଣ ହଉଛି? ପ୍ରଫିଟ ହଉଛି ବା ଗେନ୍ ହଉଛି। ବୁଝିପାରୁଛ? ଚାଲ ନେକ୍ସଟ ଯିବା ଏବେ। ତ କି ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 12.5% ର ଗେନ୍ ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of 15 observation is 28. If the average of first 9 observation is 24. Total ଅଛି 15ଟା ଅବଜରଭେସନ ଅଛି ବା 15ଟା ଲବ୍ଧାଙ୍କ ଦେଇଛି, ଯାହାର କି ଏଭରେଜ ଦେଇଛି କେତେ? 28। ଯଦି 15ଟା ଭ୍ୟାଲୁର ଏଭରେଜ ହେଲା 28, ପଚାରିଛି କଣ?
If the average of first nine observation is 24, ପ୍ରଥମ ନଅଟା ଦେଇଛି 24, ପୁଣି କହିଲା that of last five observation is 34। Last ଶେଷ ଆଡୁ ଏପଟେ ନଅଟା, ସେପଟେ ଚାରିଟା, ତ 14ଟା ଟୋଟାଲ ଦେଇଦେଲା। ତ ସେ ଭିତରେ ପଚାରୁଛି 10th ନମ୍ବରଟା କେତେ? 10 ନମ୍ବର ଆମକୁ ଦେଇନି, ତ ସେଟା ଆମେ ବାହାର କରିବା। ତ ମୁଁ ଫାର୍ଷ୍ଟ ଦେଖିବି, ଟୋଟାଲ ଯଦି 15ଟା ଅଛି, ତାର ଯଦି ଏଭରେଜ ହେଲା 28, ତ ଟୋଟାଲ କେତେ ଥିବ? ଟୋଟାଲ ଯଦି ମୁଁ ଚେକ୍ କରିବି, ଟୋଟାଲ ରୁ ୟାର ଭ୍ୟାଲୁ ଏଡ୍ କରିକି ମାଇନସ କରିବି, ତ ଟୋଟାଲ କେତେ ଆସିଲା ତମର? 15 ଇଣ୍ଟୁ 28, ଠିକ ଅଛି। ତ 15 ଦୁଣେ 30, 15 ଅଷ୍ଟା କେତେ ଆସିବ? 120। ତ 300ରେ ଯଦି 120 କି ମିଶାଉଛ, 420, ଠିକ ଅଛି। ଏବେ ମୁଁ ଚେକ୍ କରି ନଅଟା ଅବଜରଭେସନ, ତ 9 ଗୁଣନ କେତେ ଆସିବ? 24। ତ 24 9 କେତେ ଆସିବ? 216, ଠିକ ଅଛି। ପାଞ୍ଚଟା ଲାଷ୍ଟ କେତେ ଦେଖିବି? 5 ଗୁଣନ 34, ତ 5 ତିରି 15, 5 ଛଅ 20, 5 ତିରି 15 ମାନେ 150, 5 ଛଅ 20 ମାନେ 20 ମାନେ କେତେ ଆସିବ? ମିଶିଲେ 170। ଯଦି ଏମାନଙ୍କୁ ଏଡ୍ କରିକି 6 7 1 8, ଏ କେତେ ଆସିଲା? 386। ତ ମୁଁ କହିପାରିବି ଶେଷ ଦୁଇଟା 14ଟା ଟୋଟାଲ କେତେ ଆସିଲା ଭ୍ୟାଲୁ? 386 ଆସିଲା। ଟୋଟାଲ ଯଦି 15 ଦେଖିବ, କେତେ ଆସିଛି? 424। ତ 424 ରୁ ଯଦି ମୁଁ ବାକି ର ମାଇନସ କରିବି, 14ଟା ମାଇନସ କରିବି, ତ ଆମର 10th ନମ୍ବରଟା ପାଇଯିବା, ଠିକ ଅଛି। ତ ସେ ଅନୁସାରେ ମୁଁ କହିବି 10th number କେତେ ଆସିବ? 420 ମାଇନସ 386। ତ ମାଇନସ କଲେ କେତେ ଆସିଲା? ଇଏ 4 ଆସିଗଲା। 11 8 କଲେ କେତେ ଆସିଲା? 3 ଆସିଲା। ଆଉ 3 ରୁ 3 ଗଲେ 0 ଆସିଲା। ତ ସେଇ ନମ୍ବରଟା କେତେ ଅଛି? 34 ତମର ଆସିଯିବ ରାଇଟ ଆନ୍ସର। ତାମାନେ ଦଶମତମ ପଦ ଯୋଉ ଦେଇଛି ବା ଅବଜରଭେସନ କେତେ ଆସିବ? ଅପସନ ଡି 34 ଆସିଯିବ। କେତେ ଆସିବ? 34 ତମର ରାଇଟ ଆନ୍ସର ଆସିଯିବ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A sum become 7200 in 3 years at simple interest and 7840 in 4 year, the principal is। ବୁଝିପାରୁଛ? ଏଠି ତୃତୀୟ ବର୍ଷର ଟୋଟାଲ ଆମାଉଣ୍ଟ ଦେଇଛି। ଯଦି ଦେଖିବା, ଏ ସମ୍ ବିକମ୍, ଏ ସମ୍ ମାନେ କଣ? କିଛିଟା ମୂଳଧନ ସେ କଣ ହଉଛି? 7200 ଟଙ୍କା ହଉଛି 3 ବର୍ଷରେ। ତ ଇଏ କଣ ଥିବ? ଇଏ ଥିବ ଆମାଉଣ୍ଟ ଥିବ କି ନାହିଁ? ପୁଣି ସେ କଣ କହୁଛି? 3 year at simple interest ମିଶିକି ରହୁଛି ଏତିକି। ପୁଣି କଣ କହୁଛି? 7840 ହେଇଯାଉଛି କେତେରେ? 4 ବର୍ଷ ପରେ ହେଇଯାଉଛି। ତ ପ୍ରିନ୍ସିପାଲ is, principal amount କେତେ ପଚାରିଛି। ତ ପ୍ରଥମେ ମୁଁ ଦେଖିବି କି ଇଣ୍ଟରେଷ୍ଟଟା ତାର କେତେ ବଢିଛି। ଇଣ୍ଟରେଷ୍ଟଟା ମୁଁ ଦେଖିବି କେତେ ବଢିଛି। ଇଏ 3 ଥିଲା, ଇଏ 4 ବର୍ଷରେ, ତାହେଲେ ଗୋଟେ ବର୍ଷରେ ମୁଁ ଚେକ୍ କରିବି କି ଇଣ୍ଟରେଷ୍ଟଟା କେତେ ଅଛି। ତ ଇଣ୍ଟରେଷ୍ଟଟା କେମିତି ପାଇବି? 4 ବର୍ଷରୁ 3 ବର୍ଷର ମାଇନସ କରିବି, ଅର୍ଥାତ୍ 700, ସରି, 7840 ରୁ 7200 କୁ ମୁଁ ମାଇନସ କରିବି। ଇଏ 40 ଆସିଲା, ଇଏ କେତେ ଆସିଲା ତମର? 6 ଆସିଲା। ତ 640 ତମର କଣ ଆସୁଛି? 640 ତମର ଆସୁଛି ଇଣ୍ଟରେଷ୍ଟଟା। ତାହେଲେ ଗୋଟେ ବର୍ଷରେ ଯଦି ଇଣ୍ଟରେଷ୍ଟ 640 ହେଲା, ତ ଦେଖ, 7200 ହେବା ପାଇଁ 3 ବର୍ଷ ଲାଗିଛି। 7200 ପାଇଁ କଣ ଲାଗିଛି? 3 ବର୍ଷ ଲାଗିଛି। ତ ତମେ ଜାଣି ରଖ, ଆମାଉଣ୍ଟ ଇକ୍ୱାଲ ଟୁ କଣ ହୁଏ? Amount equal to principal plus SI, principal plus SI। ତ ମତେ କଣ ଦରକାର ଅଛି? ଗୋଟେ ବର୍ଷ ତ ମୁଁ ପାଇଲି, ଏଟା ଗୋଟେ ଫାର୍ଷ୍ଟ ଇୟର ର। ଫାର୍ଷ୍ଟ ଇୟର କେତେ ପାଇଲି? 640। ତ ଯାଇଛି କେତେ? 3 ବର୍ଷ ଲାଗିଛି। ତ 3 ବର୍ଷ ପାଇଁ କେତେ ହବ? ଇଣ୍ଟୁ 3 କରିଦିଅ। ଇଏ 0 ଆସିଲା, 3 ଚଉ 12 2 ଆସିଲା, 1 ହେଲା, 6 3 18, 19। ଇଏ ଥିଲା 3 ଇୟର ର। 3 ଇୟର ର ଇଣ୍ଟରେଷ୍ଟ କେତେ ଆସୁଛି ତମର? 1920 ଆସୁଛି ଇଣ୍ଟରେଷ୍ଟଟା। ଯଦି 1920 ତମର ଇଣ୍ଟରେଷ୍ଟ ଆସିଲା, ତ ମୁଁ କଣ କରିବି ଯେ କି ପ୍ରିନ୍ସିପାଲ ପାଇବି? ତ ମୁଁ କହିବି ପ୍ରିନ୍ସିପାଲ ଇକ୍ୱାଲ ଟୁ ଆମାଉଣ୍ଟ ରୁ SI କୁ ମାଇନସ କରିବି। ତ ଏ କେତେ ଆସିବ ଆମାଉଣ୍ଟ? ଆମାଉଣ୍ଟ ହେଲା 7200 ଟଙ୍କା, ଆଉ SI କୁ ମାଇନସ କରୁଛି କେତେ? 1920, 3 ବର୍ଷର। ତ ପାଇଯିବି କେତେ ଆମାଉଣ୍ଟଟା? ସରି, ମୁଁ କଣ ପାଇବି? ପ୍ରିନ୍ସିପାଲ ପାଇଯିବି। ତ 0 ଆସିଲା, ଇଏ 8 ଆସିଗଲା, 11 9 ଗଲା କେତେ ଆସିଲା ତମର? 2 ଆସିଗଲା, ଇଏ 6 ରୁ 1 ଗଲା 5 ଆସିଲା। ତ 5280 ତମର କଣ ଆସିବ? ରାଇଟ ଆନ୍ସର ଆସିବ, ଯୋଉଟା ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 5280। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ପିଲାମାନେ, ଯୋଉ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହଉଛନ୍ତି, ଅଲରେଡି ଆମର ଏଠି 3000 ପ୍ଲସ ପିଲା ଆମର ସିଲେକ୍ସନ ବା ଆମର କଣ ପଢୁଛନ୍ତି। ତ ଯୋଉ ପିଲା ଚାହୁଁଛନ୍ତି କି ଅଲରେଡି ଯୋଉଟା କ୍ଲାସେସ୍ ଗୁଡାକ ସରିଯାଇଛି, ଯୋଉଗୁଡା ତମେ ନେଇକି ପ୍ରିପାରେସନ କରିପାରିବ, ଆଉ ଏଠି ବହୁତ ଅଳ୍ପ ଚାପ୍ଟର ଅଛି, ଯୋଉଟା ପ୍ରାକ୍ଟିସ ମଧ୍ୟ ଆଉ ତମର କନସେପ୍ଟ ସାଙ୍ଗରେ ତମକୁ ପ୍ରୋଭାଇଡ କରାଯିବ ଯୋଉ ପର୍ଯ୍ୟନ୍ତ ତମ ଏକ୍ଜାମ ନ ହେଇଛି, ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି କି ଯୋଉଟା ଅଲରେଡି ସରିଯାଇଛି, ତାକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମର ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚରେ କଣ କଣ ପ୍ରିପାରେସନ ହେଇପାରିବ? ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ, ସେ ହଉଛି ସୈନିକ ବ୍ୟାଚ୍, ଯୋଉଟା କି ଅଲରେଡି ଆମର ଚାଲିଛି। ତମେ ୟାକୁ ପାଇପାରିବ କେତେରେ? ମାତ୍ର 599 ରେ। କେତେ ପାଇପାରିବ? ମାତ୍ର 599 ରେ ତମେ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆମର ଜାନୁଆରୀ ଫାର୍ଷ୍ଟ ୱିକରେ ତମର କଣ ହେଇଯିବ? ଆମର ମକ୍ ଟେଷ୍ଟ ଇନକ୍ଲୁଡ ହେଇଯିବ, ପ୍ଲସ୍ ହେଇଯିବ କଣ? ମକ୍ ଟେଷ୍ଟଟା ଇନକ୍ଲୁଡ ହେଇଯିବ। ଯେତେବେଳେ ମକ୍ ଟେଷ୍ଟଟା ତମର ଇନକ୍ଲୁଡ ହେଇଯିବ, ତାର ପ୍ରାଇସଟା ହାଇକ୍ ହେଇକି କେତେ ଆସିବ? 799 ହେଇଯିବ। କେତେ ଆସିବ? 799 ହେଇଯିବ। ତ ଯୋଉ ପିଲା ଚାହୁଁଛନ୍ତି କି ବେନିଫିଟରେ ରହିବା ପାଇଁ, ତ ସେମାନେ ଆମର ଏବେ 599 ରେ ମିଳୁଛି, ତମେ ନେଇପାରିବ, ଯୋଉଠି ତମକୁ ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେବ, ତମକୁ ଅଧିକା ପ୍ରାଇସ୍ ଦେବାକୁ ପଡିବ ନାହିଁ। କିନ୍ତୁ ମକ୍ ଟେଷ୍ଟ ଏଡ୍ ହେଲା ପରେ, ୱାନ୍ସ ଥରେ ମକ୍ ଟେଷ୍ଟ ହେଲା ପରେ ଆଉ ସେଟା 599 ରେ ମିଳିବ ନାହିଁ, ସେ ମିଳିବ 799 ରେ। ତ ଏବେ ବେନିଫିଟ ଯଦି ଉଠେଇବା ପାଇଁ ଚାହୁଁଛ, ତ 599 ରେ ତମମାନେ ଜଏନ କରିପାରିବ ଆଉ ପ୍ରିପାରେସନ କରିପାରିବ। ଠିକ ଅଛି। ଆଉ ଆମେ ଏତିକି ଗ୍ୟାରେଣ୍ଟି ଦଉଛୁ କି ଆମର ଦେଖ, ଆମେ ଯୋଉ ଥିଲା ଆମର OSAPRB ରେ 350 ପ୍ଲସ୍ ପିଲାକୁ ଆମେ ସିଲେକ୍ସନ ଦେଇଥିଲୁ, ଯୋଉଟା ଖାଲି ରିଟେନ ଦେଖିବାକୁ ଗଲେ। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯଦି ଆମର ରହୁଛି ସୈନିକ 2.0, ଆଉ ଭେକେନ୍ସି ଅଧିକା ରହୁଛି, ଠିକ ଅଛି, ଯୋଉଠିକି ସେମାନେ ପାଇପାରିବେ, ଯୋଉଟା ଆମେ ଟାର୍ଗେଟ ରଖିଛୁ 1000 ପ୍ଲସ୍ ସିଲେକ୍ସନ ଦେବୁ ହିଁ ଦେବୁ, ଯୋଉଟା ଆମର ସୈନିକ ବେଚ୍, ତାପରେ ସୈନିକ 2.0 କୁ ମିଶିକି ସେଟା ଆମେ ଦେଇପାରିବୁ, ଯୋଉଟା 1000 ପ୍ଲସ୍ ପିଲା ସିଲେକ୍ସନ ନେବେ। ତ କଣ୍ଟେଣ୍ଟ ଆମର ରହିବ ଆଉ ତମର ପ୍ରିପାରେସନ ହାର୍ଡ ୱାର୍କିଂ ରହିବ। ତ ଯଦି ଦୁଇଟା ମିଶିଲା, ଦେନ୍ ଆମେ ସକ୍ସେସଫୁଲ ହେବା ହିଁ ହେବା, ମାନେ 1000 ଟୁ ତା ବି ଅଧିକା ଯାଇପାରେ। ଠିକ ଅଛି। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If n equal to 7 to the power 2025 plus 7 to the power 2024, ଠିକ ଅଛି, then what is the unit digits of n? ଠିକ ଅଛି। ଯେତେବେଳେ ୟୁନିଟ ଡିଜିଟ୍ ପଚାରୁଛି ଆଉ 7 ଆଉ 7 ର ପାୱାର ଦେଇଛି, ଅଡ୍ ଇଭେନ୍ ଦେଇଛି, ତମେ ଜାଣି ରଖ 2 3 7 8, 2 3 7 8 ଯେତେବେଳେ ଦେଇଥିବ, ସେତେବେଳେ ତମେ କଣ ଚେକ୍ କରିବ? ଚାରି ଚାରିଟାରେ ଗୋଟେ ଚେକ୍ କରିବ, କାରଣ ଚାରି ଚାରିଟା ସେ ରିପିଟେଡ ଆସେ। ଅର୍ଥାତ୍ ମୁଁ କଣ କରିବି? ଯେତେ ବି ଭ୍ୟାଲୁ ଦେଇଛି ସମସ୍ତଙ୍କୁ 4 ରେ ଡିଭାଇଡ କରିବି, ଯୋଉଟା ପାୱାର ଥିବ। ତ ମୁଁ ଲେଖି ଦଉଛି, ଜଣା ପଡୁନଥିବ, ଛୋଟ ଛୋଟ ଦେଖାଯାଉଥିବ। 7 to the power 24, sorry, 2025 plus 7 to the power 2024। ତ ମୁଁ ଦେଖୁଛି କି 24 ଯୋଉ ରହୁଛି, ସେ 4 କଟିଯିବ। ତ 4 କଟିଲେ ୟାକୁ ମୁଁ କେତେ ଲେଖିପାରିବି? 7 to the power 4, ଯୋଉଟା ଜିରୋ ରିମାଇଣ୍ଡର ଆସିବ। ୟାର ରିମାଇଣ୍ଡର କେତେ ଆସୁଛି? ଜିରୋ ଆସୁଛି। ଯୋଉଟା ରିମାଇଣ୍ଡର ଜିରୋ ଆସୁଛି, 4 କାଟିଲା ସାରିଲା ପରେ ତାକୁ ଲେଖିବ 7 to the power 4। ଏବେ ୟାକୁ ଚେକ୍ କରିବା, ଇଏ କେତେ ଅଛି? ଇଏ ତ କଟି ଯାଉଥିଲା କହିବା, କିନ୍ତୁ ଏଠି ଏକ୍ସଟ୍ରା 1 ଅଛି। ତ ମୁଁ ଲେଖିବି 7 ଟୁ the power କେତେ ହେଲା? 1। ଆଉ 7 ଟୁ the power 1 ଯେ କେତେ? 7 ପ୍ଲସ୍ ଆଉ 7 ଟୁ the power 4 ଯେ କେତେ ଆସିବ? 7 ସତା 49, 9 ସତା 63, 3 ସତା 21, ତା ମାନେ କେତେ ଆସିବ? 1 ଆସିବ। ତ ମୁଁ କହିପାରି କେତେ ଆସିଲା? 7ରେ 1 ମିଶିଲା, ତମର 8 ଆସିଗଲା। ତ 8 ହଉଛି ତମର କଣ? ଏଇ ଯୋଉ ଭ୍ୟାଲୁ ଦେଇଛି ତାର ହଉଛି ଆମର ୟୁନିଟ ଡିଜିଟ୍ସ, ଯୋଉଟାକୁ ଆମେ କହିପାରିବା n ଆକାରରେ। ତ n ର ଭ୍ୟାଲୁ ଆମେ କେତେ ପାଇବା? 8 ପାଇବା। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 8। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The speed of a boat in still water is 18 km per hour and the speed of stream is 6 km per hour. ଗୋଟେ ଗୋଟେ କ୍ୱେଶ୍ଚିନ୍ ତମେ ଦେଖିଥିବ, ଷ୍ଟିଲ୍ ୱାଟର ରେ ପଚାରିଥିବ ସ୍ପିଡ ଟା କିମ୍ବା ଷ୍ଟ୍ରିମ ର ବା କରେଣ୍ଟ ର ସ୍ପିଡ ପଚାରିଥିବ। କିନ୍ତୁ ଏଇ ଜାଗାରେ ଦୁଇଟା ଜିନିଷ ତ ମୁଁ ଅଲରେଡି ଦେଇଦେଇଛି। କଣ କଣ ଦେଇଛି ନା ଷ୍ଟିଲ୍, ଦେଖ, speed of boat in still water. Still ମାନେ କଣ? ଏଠି ସ୍ଥିର ଜଳ। ସ୍ଥିର ଜଳରେ ନୌକାର ବେଗ କେତେ ରହୁଛି? 18 କିଲୋମିଟର ପ୍ରତି ଘଣ୍ଟା। ଆଉ ଷ୍ଟ୍ରିମ୍, ଷ୍ଟ୍ରିମ୍ ମାନେ କଣ? ଷ୍ଟ୍ରିମ୍ ମାନେ ସ୍ରୋତ ବା କଣ ଅଛି, ତରଙ୍ଗର ଯୋଉ ରହୁଛି, ଜଳର ତରଙ୍ଗ ଯୋଉ ରହୁଛି, ଯୋଉଟା ଆମେ କହିବା କରେଣ୍ଟ କହିପାରିବା ବା ସ୍ରୋତ କହିପାରିବା। ତ ସ୍ରୋତର ସ୍ପିଡ କେତେ ରହୁଛି? 6 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। କ୍ୱେଶ୍ଚିନ୍ କଣ ପଚାରିଛି? Time taken to go 48 kilometer upstream is। ତ କେତେ ସମୟରେ ଅପଷ୍ଟ୍ରିମ ରେ? ଅପଷ୍ଟ୍ରିମ ମାନେ କଣ? ଅପଷ୍ଟ୍ରିମ ମାନେ ହଉଛି ତମର ପ୍ରତିକୂଳ। ଅପଷ୍ଟ୍ରିମ ମାନେ ହଉଛି କଣ? ପ୍ରତିକୂଳ, ସ୍ରୋତର ପ୍ରତିକୂଳ। କଣ କହିବା? ସ୍ରୋତର ପ୍ରତିକୂଳ। ଠିକ ଅଛି। ସ୍ରୋତର ପ୍ରତିକୂଳ ମାନେ କଣ ତା ବି ଜାଣିବା କଥା। ଯୋଉ ପଟେ ମନେକର ଏପଟୁ ଜଳଟା ଆସୁଛି, ବହିକି ଆସୁଛି, ସ୍ରୋତଟା ଆସୁଛି, ତମେ ଏପଟୁ କଣ କରିବ? ପହଁରିକି ଯିବ ବା ବୋଟିଂ କରିକି ଯିବ। ତ ସେ ସ୍ରୋତଟା ତମେ କଣ କର? ଠେଲି ଠେଲି ଯିବ। ଦେଖ, ଯୋଉମାନେ ସୁଇମର ଥାନ୍ତି, ପ୍ରାକ୍ଟିସ କରିବା ପାଇଁ ସ୍ରୋତର ବିପରୀତ ପାର୍ଶ୍ୱରେ ସେମାନେ ସୁଇମିଂ କରନ୍ତି। କାହିଁକି? କାରଣ ପ୍ରାକ୍ଟିସ ଅଧିକ ହବ। ଠିକ ଅଛି। କାରଣ ସେ ଠେଲୁଥିବ ତମକୁ, ତା ଉପରେ ତମେ କଣ କରୁଥିବ? ସୁଇମିଂ କରୁଥିବ। ତ ପ୍ରତିକୂଳ ବି ଆମ ପାଇଁ ବେନିଫିଟ ଅଛି। ତ ପ୍ରତିକୂଳ ବି ବେନିଫିଟ ଅଛି, ଅନୁକୂଳ ବି ବେନିଫିଟ ଅଛି। ତ ସବୁ ଜାଗାରେ କାମ କରେ ନାହିଁ। ଠିକ ଅଛି। ତ ସେ କହୁଛି ଅପଷ୍ଟ୍ରିମ ରେ ଟାଇମ କେତେ ଲାଗିବ ଯେ କି 48 କିଲୋମିଟର ଯିବା ପାଇଁ? ଠିକ ଅଛି। ଯଦି ଅପଷ୍ଟ୍ରିମ୍ ବାହାର କରିବା, ଷ୍ଟିଲ୍ ୱାଟର କେତେ ଅଛି ଦେଖ, ବୁଝ। ମନେକର ସ୍ଥିର ଜଳରେ ମୁଁ ଯାଉଛି 18 କିଲୋମିଟର ପ୍ରତି ଘଣ୍ଟା। ଏବେ ସ୍ରୋତ ତ ମତେ ଠେଲି ଠେଲି ଯିବ, ତ ମତେ କଣ କରୁଛି? ସେ ମାଇନସ କରି କରି ଯାଉଛି। କେତେବେଳେ? ଯଦି ମୁଁ ଅପଷ୍ଟ୍ରିମ୍ କୁ ଯାଉଛି, ପ୍ରତିକୂଳରେ ଯାଉଛି, ଅର୍ଥାତ ମୁଁ କହିପାରିବି 18ରୁ ଯଦି କଣ କରିବି, 6 କୁ ମାଇନସ କରିବି, ତ କେତେ ଆସିଲା? 12 କିଲୋମିଟର ପ୍ରତି ଘଣ୍ଟା। 12 କିଲୋମିଟର ପ୍ରତି ଘଣ୍ଟା କଣ ଆସିବ? ଅପଷ୍ଟ୍ରିମ ର ସ୍ପିଡ ଆସିଯିବ। ଠିକ ଅଛି। ତ ସେ ମତେ କହୁଛି ଟାଇମ। ତ ଟାଇମ ଇକ୍ୱାଲ କଣ ହୁଏ? ଟାଇମ ଇକ୍ୱାଲ ଟୁ ତମର ଆସିବ ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ କେତେ ଯିବ? 48 କିଲୋମିଟର ଯିବ। ସ୍ପିଡ କେତେ ରହିଲା ତାର? ଅପଷ୍ଟ୍ରିମ ରେ 12 ରହିଲା। ତ 12 କୁ କାଟିଲେ 48 ରେ କେତେ ଆସୁଛି? 12 ଚଉ 48, ମାନେ ତମକୁ ଲାଗିଯିବ କେତେ? 4 ଘଣ୍ଟା ସମୟ ଲାଗିଯିବ। କେତେ ଲାଗିଯିବ? 4 ଘଣ୍ଟା ସମୟ ଲାଗିଯିବ ଯେତେବେଳେ ଅପଷ୍ଟ୍ରିମ ରେ ତମକୁ ଯିବା ପାଇଁ। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? 4 ଘଣ୍ଟା ଲାଗିଯିବ 48 କିଲୋମିଟର ପାଇଁ। ତ ମତେ ଏଠି କମେଣ୍ଟରେ ଜଣେଇବ। ଠିକ ଅଛି। ଏଟା ତ ମତେ ଅପଷ୍ଟ୍ରିମ ପଚାରିଥିଲା, ମୁଁ ବାହାର କଲି। ମତେ ଏଇଠି କମେଣ୍ଟରେ ଜଣେଇବ, ତମ ପାଇଁ ରହିଲା ହୋମୱାର୍କ ଏଟା ଗୋଟେ, ଡାଉନଷ୍ଟ୍ରିମ ରେ କେତେ ଥିବ? ଡାଉନଷ୍ଟ୍ରିମ ରେ ଟାଇମ କେତେ ଲାଗିବ? ଟାଇମ, ଡାଉନଷ୍ଟ୍ରିମ ରେ ଟାଇମ ତମକୁ କେତେ ଲାଗିବ? ଠିକ ଅଛି। ଡାଉନଷ୍ଟ୍ରିମ ରେ ଟାଇମ ତମକୁ କେତେ ଲାଗିବ, ସେଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ହବ ୟାର। ଠିକ ଅଛି। ଠିକ ଅଛି। ଚଲ, ତ ସେ ଅନୁସାରେ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିଗଲା। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦଉଛି? The sum of first n natural number is equal to 210, the value of n is। ସେ କହୁଛି sum of first n natural number, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଯଦି 210 ହୁଏ, ତେବେ n ର ଭ୍ୟାଲୁ କେତେ? ତ ମୁଁ କହିବି, ଯେତେବେଳେ ନ୍ୟାଚୁରାଲ ନମ୍ବର n ଦେଲା ଆଉ ସମଷ୍ଟି ଦେଲା, ତା ପାଇଁ ଫର୍ମୁଲା ଅଛି, ଜଣେ ଜାଣି ରଖ। Sn ତା ପାଇଁ ଆପ୍ଲାଏ ହେବ n into n plus 1 by 2। କିନ୍ତୁ ଏଇ Sn ଟା ଆମକୁ ଦେଇଛି କେତେ? 210 ଯଦି ହୁଏ, କଣ ଦେଇଛି? 210 ହୁଏ, ତ n ର ଭ୍ୟାଲୁ କେତେ? ତ ମତେ ପଚାରିଲା n ର ଭ୍ୟାଲୁ କେତେ। ତ ୟାକୁ ଯଦି ମୁଁ ସଲଭ କରିବି, n into n, n square, n into 1, n equal to 21 ଦୁଣେ କେତେ? 42, 420। ତ ଯଦି ୟାକୁ ଏପଟେ ଆଣିବି, ତ n square plus n minus 420 equal to 0। ଇଏ ଏବେ କଣ ଆସିଲା? ଦ୍ୱିଘାତ ସମୀକରଣ ଆସିଲା। ଦ୍ୱିଘାତ ସମୀକରଣ କଣ କହିବ? ୟାକୁ factorization method, formula method, complete square, ଯୋଉଟା ତମେ ଚାହିଁବ ସେଟା ତମେ ସଲଭ କରିପାରିବ। ୟାକୁ ମୁଁ ଫ୍ୟାକ୍ଟରାଇଜେସନ କରିପାରିବି। ଠିକ ଅଛି। ଏଠି କେତେ ଅଛି? 42, 420 ଅଛି। 21 ଦୁଣେ କେତେ ଆସିବ? 42 ହେଇପାରିବ। 21 ଦୁଣେ କେତେ ଆସିବ? 42 ହେଇପାରିବ। 6 ସତା 42 ହେଇପାରିବ। ଠିକ ଅଛି। 6 ସତା 42 ହେଇପାରିବ। କିନ୍ତୁ 60 ଆଉ ଯଦି 70 ନେବି, ତ ସେ ଆସିବ କେତେ? 4200 ଆସିଯିବ। ତ ମତେ ନେବାକୁ ପଡିବ 21 ଆଉ 20। ତ ୟାକୁ ଯଦି ମୁଁ ଭାଙ୍ଗି ପାରିବି, n square plus 21n minus 20n। ଦେଖ, 21 ରୁ ଯଦି 20 କୁ ମାଇନସ କରୁଛ, n ଆସିଲା କି ନାଇଁ ଗୋଟେ? ପ୍ଲସ ମାଇନସ କେତେ ଆସିଲା? ମାଇନସ କେତେ ଆସିବ? 420 ଇକ୍ୱାଲ ଟୁ କେତେ? 0। ଏଇଠି ତମେ ଷ୍ଟପ୍ କର। ଯେତେବେଳେ କ୍ୱାଡ୍ରାଟିକ ଇକ୍ୱେସନ ବାହାର କରୁଛ, ଏତିକି ଲେଖିଲ, ତାପରେ ନେକ୍ସଟ ଆନ୍ସର କରିବ। ଯେତେବେଳେ ପ୍ଲସ ଥିବ, ଆନ୍ସର ଆସିବ ମାଇନସ 21, ମାଇନସ ଥିଲେ ପ୍ଲସ 20 ଆସିବ। ନ୍ୟାଚୁରାଲ ନମ୍ବର କୋଉଠୁ ଷ୍ଟାର୍ଟ ହୁଏ? ନ୍ୟାଚୁରାଲ ନମ୍ବର 1 ରୁ ଷ୍ଟାର୍ଟ ହୁଏ ଆଉ ପଜିଟିଭ ନମ୍ବର ଥାଏ। ତ ଇଏ ତ ଆମର ଆସିପାରିବନି, ଆସିବ କେତେ? 20। ତ n ର ଭ୍ୟାଲୁ କେତେ ଲେଖିପାରିବା? 20। ତ ସେ ଅନୁସାରେ କି ଆସିବ? ଅପସନ ବି। ତ 21 ବି ଦେଇଛି, ତମକୁ ପଚାରିଛି କଣ? ନ୍ୟାଚୁରାଲ ନମ୍ବର, ତା ମାନେ କିଏ ଥିବ? 20ତମ ପଦ ବା 20ତମ ପଦର ସମଷ୍ଟି ହଉଛି କେତେ? 210। କେତେ ଆସିବ? 210। ଚେକ୍ କରିଦବା। ଚାଲ, ମୁଁ 20 ପୁଟ୍ କରି ଦେଖାଉଛି। 20, n ଜାଗାରେ 20 ପୁଟ୍ କଲି, ଇଣ୍ଟୁ କେତେ ଆସିବ? 21 ବା କେତେ? 2। ତ 2ରେ କାଟିଲେ କେତେ ଆସିଲା? 10। 21 ଦଶା କେତେ ଆସିଲା? 210। ତା ମାନେ 21 ତମର ରାଇଟ ଆନ୍ସର ଆସିଲା। ଏଟାକୁ ମୁଁ କଣ କଲେ? ଟେଷ୍ଟ କରିଦେଲେ ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If sin theta equal to 3 by 5, where theta is acute। Acute ମାନେ କଣ? Acute ମାନେ ହଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କଣ? ଯୋଉ ଥିଟାର ପରିମାଣଟା 0 ଡିଗ୍ରୀ, ଠିକ ଅଛି, 0 ଡିଗ୍ରୀରୁ ଅଧିକା ଥିବ ଆଉ 90 ଡିଗ୍ରୀରୁ କମ ଥିବ, ତାକୁ ଆମେ କହିଥାଉ ଏକ୍ୟୁଟ ଏଙ୍ଗେଲ। କଣ କହିଥାଉ? ଏକ୍ୟୁଟ ଏଙ୍ଗେଲ କହିଥାଉ। ଏକ୍ୟୁଟ ଏଙ୍ଗେଲ। ଏଠି ଖାଲି ଏକ୍ୟୁଟ ଦେଇଛି ମାନେ ଜାଣିବ, ଥିଟା ଜାଣିଲା ପରେ ଏଙ୍ଗେଲ ଜାଣିବ। ତ ଏକ୍ୟୁଟ ଏଙ୍ଗେଲ ଦେଇଛି, ତ ପଚାରିଛି ଯଦି sin ଥିଟାର ଭ୍ୟାଲୁ 3 ବାଇ 5 ହୁଏ, sin ଥିଟାର ଭ୍ୟାଲୁ 3 ବାଇ 5 ହୁଏ, ତ cos theta କେତେ ଥିବ? Cos theta କେତେ ଥିବ? ତ ୟାକୁ ତମେ ଦୁଇଟା ପ୍ରୋସେସ ରେ କରିପାରିବ। ଗୋଟେ ହେଲା ତମେ ଫର୍ମୁଲା ମେଥଡ, ଗୋଟେ ହେଲା ତମେ ରେସିଓ ମେଥଡ। ଯଦି ମୁଁ ଦେଖିବି, ଫାର୍ଷ୍ଟ ରେସିଓ ବାହାର କରୁଛି, ଦୁଇଟା ମୁଁ ବତାଉଛି। ଦେଖ, ଇଏ ଆସିଲା PBH। ଯଦି ସମକୋଣୀ ତ୍ରିଭୁଜ ଦେଖିବ, ଇଏ ହଉଛି ତମର ଲମ୍ବ, ଭୂମି, ଇଏ ହେଲା କର୍ଣ୍ଣ। ଯଦି ମୁଁ ଦେଖିବି sin theta, sin theta କାହାର କାହାର ରେସିଓ ହୁଏ? P by H, ତାକୁ ଆମେ କହିବା sin theta। P by H equal କଣ ହୁଏ?
Sin theta. ଯଦି P by H sin theta ହୁଏ, ତ cos theta କେତେ ଥିବ? B by h, B by h। ତ ଆମକୁ କଣ ଦରକାର ଅଛି? ଏଇ B ଟା ଦରକାର ଅଛି। ଆଉ B ଟା କୋଉଠୁ ପାଇବା? ଏଇଠୁ ପାଇବା। ଯଦି ଏ P ହେଲା 3, H ହେଲା 5, ଠିକ ଅଛି। ଇଏ ଯଦି 3, ଇଏ ହେଲା P, ଇଏ ହେଲା ତମର 5। ତ 5 ର ସ୍କୋୟାର ଯଦି 3 ର ସ୍କୋୟାର କୁ କରିବି, ତ ଇଏ କଣ ପାଇବି? B ପାଇବି। ତ 5 ର ସ୍କୋୟାର 25 ଆଉ 3 ର ସ୍କୋୟାର 9। 25 ରୁ 9 ଗଲେ କେତେ ଆସୁଛି? 16। 16 ର ଅଣ୍ଡର ରୁଟ କେତେ? 4। ତ ଇଏ କେତେ ଆସିବ? 4। ବା ତମେ ଜାଣିଥାଅ, ଯେତେବେଳେ 3 5 ଦେଲା, ଟ୍ରିପଲେଟ ଅନୁସାରେ ସେ 4 ଥିବ, ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା ତମର? 4/5 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 4/5 ତମର ରାଇଟ ଆନ୍ସର ଆସିବ, ଯୋଉଟା ଦେଇଛି ଅପସନ ଏ। ଇଏ ଥିଲା ଗୋଟେ କଣ ରେସିଓ ଅନୁପାତରେ। ଏବେ ଦେଖିବା ଆଉ ଗୋଟେରେ ଫର୍ମୁଲା ମେଥଡରେ। Cos theta formula କଣ ହୁଏ? ତମେ ଜାଣିଛ, 1 minus sin square theta ର under root equal to cos theta ହୁଏ। ତ 1 କୁ 1 ଆସିଲା, sin theta କେତେ ଆସିବ ତମର? ଦେଖ, ଦେଇଛି ଆମକୁ କଣ ଗଲା 3/5। ତ 3/5 ର ହୋଲ ସ୍କୋୟାର, ତାର ପୁଣି ଅଣ୍ଡର ରୁଟ। ତ ଇଏ କେତେ ଆସିବ? 1 ମାଇନସ 3 ର ସ୍କୋୟାର 9, 3 ର ସ୍କୋୟାର ହଉଛି 9, ଇଏ 5 ର 25, ତ 9/25 ର ଅଣ୍ଡର ରୁଟ। ତ 25 ଏକ 25, 25 ରୁ 9 ଗଲେ କେତେ? 16। 16/25 ଯେ କେତେ ଆସିବ ଅଣ୍ଡର ରୁଟ? ତମର ଆସିବ 4/5। ଦେଖ, ଏଠି ବି 4/5 ପାଇଲ, ଏଠି ବି 4/5 ପାଇଲ। ତ ଯୋଉଟା ତମକୁ ଯଦି ଭଲ ଲାଗୁଛି, ତମେ ରେସିଓ କର କି ଫର୍ମୁଲା କର, ଭ୍ୟାଲୁ ତମର ସମାନ ହିଁ ଆସିବ। ବୁଝିହେଲା? ତ ସେ ଅନୁସାରେ କି ଆସିଲା? ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The radius of radii, radii ମାନେ କଣ? ରେଡିୟସ ହେଲା, ratio, sorry, ratio of radii, radii ମାନେ କଣ? ରେଡିୟସ କୁ ଆମେ ବୁଝିବା। ଅଫ ଟୁ ସର୍କଲ, ଦୁଇଟା ସର୍କଲ ର ରେଡିୟସ ଆମକୁ ଦେଇଛି, ଯୋଉଟା ଆମେ ସର୍ଟ ଫର୍ମ ରେ ରେଡି କହିପାରିବା। The ratio of their area is, ଯେତେବେଳେ ରେଡିୟସ ର ଏରିଆ ଦଉଛି, ସରି, ରେଡିୟସ ର କଣ ଦଉଛି? ଅନୁପାତ ଦଉଛି। ଏରିଆ କଣ ହୁଏ? ଏରିଆ ଯେତେବେଳେ ଆସିଲା କଣ ହୁଏ? ତମର ସ୍କୋୟାର ୟୁନିଟ ମପାଯାଏ। ତ ସିଧା ତମେ ଲେଖିବ 2 ର ସ୍କୋୟାର ଇସ୍ ଟୁ 3 ର ସ୍କୋୟାର। ତ ଏ କେତେ ଆସିବ? 4:9। ତ 4:9 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ଆସିବ କିଏ? ଅପସନ ସି ତମର ରାଇଟ ଆନ୍ସର ଆସିବ। କେତେ? ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ତ ସମସ୍ତେ ଜାଣିଥିବ କି ଆମର 30 ଆଉ 29ରେ ଯୋଉ ଦୁଇ ଦୁଇଟା ଆମର କଣ ଅଛି ଭେକେନ୍ସି, ତ ଦୁଇଟା କହିପାରିବାନି, କାରଣ ମିକ୍ସ ଅଛି ଆମର। ତ ଯୋଉ ଭେକେନ୍ସି ଆସିବାର ଅଛି, ତାର ଅନଲାଇନ ଆମର ଷ୍ଟାର୍ଟ ହେବାକୁ ଯାଉଅଛି। ସେଇ ଭିତରେ ତମେ ଦେଖିବ ଗୋଟେ ଗ୍ରୁପ ବି ଆମର ଆସୁଛି, ଗ୍ରୁପ ସି କହିପାରିବ କିମ୍ବା ଗ୍ରୁପ ବି କହିପାରିବ, ଠିକ ଅଛି। ଯେ ଯୋଉ ଆସିବ ସେଟା ଅଛି ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟରେ ଉଭୟରେ ଆସିପାରିବ, ଠିକ ଅଛି। Group B, group C post ଏକା ସାଙ୍ଗେ ମିଶେଇକି ସେ ବାହାର କରୁଛି। ଯେ ଯୋଉ ପିଲା ଚାହୁଁଛନ୍ତି ଆମର ସେ ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟର ସିଲେକ୍ସନ ନେବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲ ଆମର ରହୁଛି କଣ? କର୍ତ୍ତବ୍ୟ 2.0 ରହୁଛି। କର୍ତ୍ତବ୍ୟ 2.0 ରହୁଛି, ଯୋଉଠି ସେମାନେ ଆମର OSSC କିମ୍ବା OSSSC ଯେତେ ବି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି। ଆମେ ଆଗରୁ ହିଁ କହିଥିଲୁ ପିଓ ଆଣ୍ଡ ଜେ ଆସିବାର ଅଛି। ତ ଜେ ର ଭେକେନ୍ସି ଅଲରେଡି ଏବେ ଆମର ସର୍ଟ ନୋଟିସ ରେ ଆସିଯାଇଛି, ଯାହାର କି ଆମର ଅନଲାଇନ ଆମର ଷ୍ଟାର୍ଟ ହେବ କେତେ? 30 ଆଉ 29ରେ। ଆଉ ଗୋଟେ ଯୋଉ ଦୁଇଟା ଅଛି, ଗୋଟେ ହେବ 30ରେ, ଗୋଟେ ହେବ 29ରେ। ତ ସେମାନେ ସେଇଦିନ ଆମର ଅନଲାଇନ କରିପାରିବେ। ତ ତା ପାଇଁ ସମସ୍ତେ ରେଡି ହେଇଯାଇଥାନ୍ତୁ କି 4ରୁ 5 ମାସ ପରେ ତାଙ୍କର ଏକ୍ଜାମ ଗୁଡାକ ହବ। ତ ଯୋଉ ପିଲା ଚାହୁଁଛନ୍ତି ପ୍ରିପାରେସନ ହେବା ପାଇଁ, ତାଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଆମର ଗୋଟେ ବ୍ୟାଚ୍ ହେଇଛି, ଯାହାକୁ କହିବା ଅଲ୍ ଇନ୍ ୱାନ୍। କଣ କହିପାରିବା? ଅଲ୍ ଇନ୍ ୱାନ୍ ବ୍ୟାଚ୍ ଆମେ କହିପାରିବା। ଯୋଉଟା ଆମେ କହିଥିଲୁ କି ପିଓ ଜେ ଆସିବାର ଅଛି, ଅଲରେଡି ଆସିଗଲାଣି। ଅନଲାଇନ ଷ୍ଟାର୍ଟ ହେବ, 3ରୁ 4 ମାସ ତମକୁ ଟାଇମ ଦେବ, ତାପରେ ଏକ୍ଜାମ ଗୁଡାକ ହବ। କିନ୍ତୁ 3ରୁ 4 ଆମେ ଟାର୍ଗେଟ ରଖିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଭରସା ନାହିଁ, ସେ କେତେବେଳେ ବି ସେ କଣ କରିପାରେ, ତାକୁ ଡିଲେ କରିପାରେ। ଯେମିତି ଆରଆଇ ର ଦେଖ, 23ର ଜିନିଷ ଏବେ ମଧ୍ୟ ଚାଲିଛି, ଠିକ ଅଛି। ତ ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବୁନି, କିମ୍ବା ଆମେ ଅନୁମାନ କରୁଛୁ କି 3ରୁ 4 ମାସ, 3ରୁ 4 ମାସ ଭିତରେ ଏକ୍ଜାମ ହେବ। ଆଉ ଯାହା ପାଇଁ ସ୍ପେଶାଲ ରହିବ ଏଇଟା, ଆଉ ଏହାକୁ ଆମେ 4 ମାସ ଭିତରେ କୋର୍ସକୁ ପୁରା କମ୍ପ୍ଲିଟ କରିକି ତମକୁ ଦେବୁ। ତ ଯୋଉ ପିଲା ଚାହୁଁଛନ୍ତି ସିଲେକ୍ସନ ନେବା ପାଇଁ କିମ୍ବା ଗୋଟେ ଜବକୁ ସିକ୍ୟୋର ପାଇବା ପାଇଁ ଆମର ଗ୍ରୁପ ବି, ଗ୍ରୁପ ସି ପୋଷ୍ଟରେ, କାହିଁକିନା ଅଲରେଡି ଆମେ ଏଲଏସଆଇ ର ଫରେଷ୍ଟର, ଫରେଷ୍ଟ ଗାର୍ଡ ର ପିଲାଙ୍କୁ ଆମେ ସିଲେକ୍ସନ ଦେଇ ସାରିଲୁଣି, ଯୋଉମାନେ ଅଲରେଡି ଜଏନ କରି ସାରିଛନ୍ତି, ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ନେକ୍ସଟରେ ଆମର ଏକ୍ଜାମ ର କଣ କ୍ରାକ୍ କରିବା ପାଇଁ, ତ ଏଇଟା ତାଙ୍କ ପାଇଁ ରହିବ ସ୍ପେଶାଲି ଆମର ଗ୍ରୁପ ବି ଆଉ ଗ୍ରୁପ ସି ପୋଷ୍ଟ ପାଇଁ, ଯାହାର କି ପ୍ରାଇସ୍ ରହିବ କେତେ? 1099, 1099 ଟଙ୍କାରେ foundation, mock test, practice test ସମସ୍ତ ଜିନିଷ ମିଳିପାରିବ, ଯୋଉଟା କି ଏକ୍ଜାମ ପାଇଁ ଦରକାର। ଚାଲ, ତ ସେଇ ଅନୁସାରେ ଶୀଘ୍ର ଯାଇକି ଜଏନ୍ କରିପାରିବ। ଆମର କଣ୍ଟେଣ୍ଟ ତମର ମେହନତ ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ, ଠିକ ଅଛି। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A man cover 40% of a distance at 4 km per hour and remaining at 6 km per hour. His average speed. କଣ ପଚାରିଛି? His average speed. ଗୋଟେ ଲୋକ କଣ କହୁଛି, 40% ଯାଉଛି, ଗୋଟେ ଡିଷ୍ଟାନ୍ସ କୁ ଯାଉଛି 4 କିଲୋମିଟର ପ୍ରତି ଘଣ୍ଟାରେ And the remaining at 6 km per hour, his average speed. ତ ଏଭରେଜ ସ୍ପିଡ ପାଇବା ଆଗରୁ ଆମକୁ ଟାଇମ ଦରକାର ଅଛି। ଯଦି ମୁଁ ଫାଷ୍ଟ ର ଟାଇମ ଦେଖିବି, T1 ନେଇଯାଅ, ତ T1 କଣ ଆସିବ? Distance by speed. Distance by କଣ ଆସିବ? ସ୍ପିଡ। ଠିକ ଅଛି। ଡିଷ୍ଟାନ୍ସ ବାଇ ସ୍ପିଡ ମାନେ କଣ? ତ ଡିଷ୍ଟାନ୍ସ ବାଇ ସ୍ପିଡ କଣ ଆସିବ? ତ ଡିଷ୍ଟାନ୍ସ ଯଦି ଦେଖିବି ମୁଁ, ଡିଷ୍ଟାନ୍ସ ଯଦି ଦେଖିବି, ଡିଷ୍ଟାନ୍ସ କେମିତି ପାଇବା ଆମେ? Speed into time, speed into time. ଯଦି ମନେକର ଡିଷ୍ଟାନ୍ସ କୁ ମୁଁ ଡି ରଖିଲି, ଡିଷ୍ଟାନ୍ସ ତ ମତେ ଜଣା ନାହିଁ, ଜଣା ଅଛି କି? ଜଣା ନାହିଁ। କିନ୍ତୁ ଗୋଟେ କଣ ଅଛି, a man cover 40% of distance at 4 kilometer per hour. ତ ଏଇ ଡିଷ୍ଟାନ୍ସ କୁ ଯୋଉ କଭର କରିବ 40%, 40% ମାନେ କେତେ ଲେଖିପାରିବା? 40 ବାଇ 100। ତ 40 ବାଇ 100 କେତେ? 0.4 ଡି ହେବ କି ନାହିଁ? 40% ଯେତିକି ଡିଷ୍ଟାନ୍ସ ଅଛି ତାର 40% ହଁ କି ନାହିଁ? ଯେତିକି ଡିଷ୍ଟାନ୍ସ 40% ମାନେ କେତେ ଆସିବ? ୟାକୁ ଯଦି ଲେଖିବ 40 ବାଇ 100, ଇଏ ଡି, ତ କାଟିଲେ କେତେ? 0 0 କଟିଲା, କେତେ ରହିଲା? ଡି ଇଣ୍ଟୁ 0.4। ତାକୁ ମୁଁ ଲେଖିପାରିଲି କେତେ? 0.4 ଡି। ବୁଝିପାରିଲ? ସ୍ପିଡ କେତେ ଅଛି ଫାର୍ଷ୍ଟରେ? 4 କିଲୋମିଟର ରହୁଛି। ଇଏ ହଉଛି ଟାଇମ ଲାଗିବ, distance by speed time. Next ଚାଲ, ସେକେଣ୍ଡରେ ଟାଇମ କେତେ ଲାଗିବ? ସେକେଣ୍ଡ ଯାଉଛି କେତେ? ରିମେନିଂ ଟା। ତ ରିମେନିଂ କଣ ହବ? ସେ ଡିଷ୍ଟାନ୍ସ ବାଇ ସ୍ପିଡ ଆସିବ। ତ ଡିଷ୍ଟାନ୍ସ କେତେ ଅଛି? ବାକି ରହିଲା କେତେ? ଯଦି ଏ 40% କଣ ହଉଛି, ଡିଷ୍ଟାନ୍ସ ଯାଉଛି 4 କିଲୋମିଟର ପ୍ରତି ଘଣ୍ଟା, ବାକି ରହିଲା କେତେ? 60%। ତ ମୁଁ କହିବି ଡିଷ୍ଟାନ୍ସ ର 60% ମାନେ କେତେ ଆସିବ? 0.6 ଡି ବାଇ କେତେ? 6 କିଲୋମିଟର ପ୍ରତି ଯାଉଛି ଯେ। ଏବେ ମତେ ଦରକାର ଅଛି ଏଭରେଜ ସ୍ପିଡ। କଣ ଦରକାର ଅଛି? Average speed. ତ ଏଭରେଜ ସ୍ପିଡ ଆଗରୁ ମୁଁ ଦେଖିବି ଟାଇମ ଇଏ କଣ ଆସିବ। ଆଉ ଏଭରେଜ ସ୍ପିଡ ତମେ କେମିତି ପାଇବ? ଏଭରେଜ ସ୍ପିଡ କେମିତି ପାଇବ? ଟାଇମ ଯଦି ଆମକୁ ଦେଲା ଏତିକି, ତ ମୁଁ କହିବି ଡିଷ୍ଟାନ୍ସ ବାଇ କେତେ ଆସିବ? ଏଭରେଜ ସ୍ପିଡ ମାଗିଛି। ତ ଏଭରେଜ ସ୍ପିଡ କେତେ ଆସିବ? Speed equal to distance by time ପାଇଯିବ। ଇଏ ହଉଛି ଏଭରେଜ ସ୍ପିଡ। ଏଭରେଜ ସ୍ପିଡ କେମିତି ପାଇବ? ୟାକୁ ମୁଁ କାଟି ଦେଇଛି ହେଲା। ଏଭରେଜ ସ୍ପିଡ କେମିତି ପାଇବ? Distance by time. ତ ଡିଷ୍ଟାନ୍ସ କେତେ ରହିଲା? ପ୍ରଥମର ଡିଷ୍ଟାନ୍ସ ରହିଲା କେତେ? ପ୍ରଥମ ଟାଇମ ବାହାର କରୁଛି, ସେ ଅନୁସାରେ ଲେଖିବା। ତ ଡିଷ୍ଟାନ୍ସ ରହିଲା, ମୁଁ କ୍ୟାପିଟାଲ ଡି ନେଇପାରିବି। ଡିଷ୍ଟାନ୍ସ ତ ସମାନ ରହିବ, ଅଧା ଗଲା କି ପୁରା ଯାଉ, ତ ଡିଷ୍ଟାନ୍ସ ତ ଗୋଟେ ହିଁ ଜିନିଷ ରହିବ। ଏଇଠୁ ଘରକୁ ଯାଅ, ତମେ କିଛିଟା ଗଲ 4ରେ ଗଲ, କିଛିଟା 5ରେ ଗଲ, କିନ୍ତୁ ଡିଷ୍ଟାନ୍ସ ତ କନଷ୍ଟାଣ୍ଟ ରହିଲା। ଟାଇମ କେତେ ରହିଲା? ଇଏ ଟାଇମ, ଇଏ ଟାଇମ, ଦୁଇଟା ଟାଇମ ନଉଛି। ତ ମୁଁ ଲେଖିବି 0.4 D by 4 plus 0.6 D by କେତେ ଆସିବ ତମର? 6। ୟାକୁ ସଲ୍ଭ କର, ଆସିଯିବ ତମର ଆନ୍ସର। ଠିକ ଅଛି। ୟାକୁ ଯଦି ମୁଁ ସଲ୍ଭ କରିବି, କେତେ ଆସୁଛି ତମର? ସଲ୍ଭ କର, 4 ତିରି 12, ଇଏ କେତେ ଆସିଲା? 12 ତମର ଏଲସିଏମ ଆସିଲା। ତ ଯଦି 12 ନଉଛି, କେତେ ଆସିଲା ତମର? କେତେ? 3, 3 ଚ କେତେ? 12। ତ 1.2 ଡି ପ୍ଲସ କେତେ ଆସିବ? 6 ଦୁଣେ 12 ମାନେ 1.2 ଡି। ଆଉ ଉପରେ କେତେ ଅଛି ତମର? ଡି। ଉପରେ ଅଛି ଅଲରେଡି ଡି। ତ ମୁଁ କହିପାରିବି ଡି ଆଉ ତଳେ ଡି ଆସିବ। ଦେଖ, ଇଏ କେତେ ଆସିଲା? ତ ମିଶିଲେ 2.4, ଇଏ ଡି, ଇଏ 12 ଅଛି, ଉପରକୁ ମୁଁ ମଲ୍ଟିପ୍ଲାଏ କରୁଛି 12। ଠିକ ଅଛି। ତ ମୁଁ କହିବି ଡି ଡି କଟିଲା, 12 ଦୁଣେ କେତେ? 24। ତ 0 1 ବାଇ 1 ବାଇ 12 ଦୁଣେ 24 ମାନେ 0.2। ତ ୟାକୁ ମୁଁ କେତେ ଲେଖିପାରିବି? 1 ବାଇ ପଏଣ୍ଟ ମାନେ ଉପରକୁ ନେବି, ଇଣ୍ଟୁ 10 ବାଇ 2। ତ କେତେ ଆସିଲା କାଟିଲେ? 5 କିଲୋମିଟର ପ୍ରତି ଘଣ୍ଟା। ଏ ଖାଲି କାଲକୁଲେସନ କାମ ଅଛି, ନହେଲେ ଏଠି ସାର୍ ବୁଝି ହେଲାନି କହିବ। ଇଏ ହଉଛି କାଲକୁଲେସନ କାମ ହେଇଛି। ଡି ବାଇ 2.4 ଡି ଥିଲା, ଡି ଡି କଟିଲା, 12ରେ କାଟିଲେ 12 ଦୁଣେ 24, 0.2 ଆସିଲା। ପଏଣ୍ଟ ପାଇଁ ମୁଁ ଉପରକୁ ଗୋଟେ ଶୂନ ବସେଇଲି, 10 ବାଇ 2 ଯେ କେତେ? 5 kilometre per hour. ଇଏ ହଉଛି ତାର ଏଭରେଜ ସ୍ପିଡ। ତ ସେ ଅନୁସାରେ କିଏ ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 5 କିଲୋମିଟର ପର ଆୱାର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the compound interest on a sum of 10% per annum for 2 year is 420। ତାମାନେ ତମକୁ କଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି, ପ୍ରିନ୍ସିପାଲ ଆମାଉଣ୍ଟ ମାଗିଛି। ଠିକ ଅଛି। ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖିଲି, CI equal to କଣ ଆସିବ? Principal into 1 plus rate percent by 100 to the power t minus p। ଇଏ ହଉଛି ଆମାଉଣ୍ଟ, କାରଣ ଆମେ ଜାଣିଛୁ କି CI equal to amount minus principal। କଣ ହୁଏ? Amount minus principal. ତ ଆମାଉଣ୍ଟ କୁ ମୁଁ କଣ ଲେଖିପାରିବି? P into 1 plus R by 100 to the power t minus p। ତ P କୁ ରହିଲା P। ଯଦି ଏଇଠି P ଅଛି, ଏଇଠି P ଅଛି, ତ P କୁ ମୁଁ କମନ ନେବି। ଆଉ CI ମତେ ଦେଇଛି କେତେ? 420। ତ P କୁ ଯଦି ମୁଁ କମନ ନେଲି, ଆଉ ରହିଲା କେତେ? 1 plus R by 100। ଚାଲ, ମୁଁ R ଜାଗାରେ ପୁଟ୍ କରିବି କେତେ? 10%। ଇଏ ହେଲା 10% ବାଇ କେତେ? 100 ଟୁ the power କେତେ ଆସିଲା? T ମାନେ କେତେ? 2 ବର୍ଷ, ମାଇନସ 1। ମାଇନସ 1 କୋଉଠୁ ଆସିଲା? ମୁଁ P କୁ ବାହାରକୁ ନେଇଗଲି। ତ ମତେ ଦରକାର ଅଛି କଣ? ପ୍ରିନ୍ସିପାଲ। ତ 420 ଇକ୍ୱାଲ ଟୁ ଗୋଟେ ଶୂନ ଗୋଟେ ଶୂନ କଟିଲା, 10 1 10 1 11, 11 ସ୍କୋୟାର କେତେ? 121 ବାଇ କେତେ? 100, ମାଇନସ୍ କେତେ? 1, ଆଉ ରହିଲା କେତେ? P। ୟାକୁ ଯଦି ମୁଁ ସଲ୍ଭ କରି କେତେ ଆସିବ? 100 1 100 ଆସିଲା। ତାମାନେ ମୁଁ କହିବି P into 21 ବାଇ 100। ଏବେ P ପାଇଁ କଣ ଦରକାର ଅଛି? ସବୁ ଭ୍ୟାଲୁକୁ ଏପଟେ ଆଣି ଆସ। ତ ମୁଁ କହିପାରିବି 420, 100 ଆସିଲା ପଟେ ଗୁଣନ ହବ, 100 ବାଇ ଇଏ ଆସିଲା 21 ଇକ୍ୱାଲ କଣ କହିବା? ପ୍ରିନ୍ସିପାଲ। 21 ଦୁଣେ କେତେ ଆସିବ? 42, ଇଏ ଶୂନ ଆସିଲା। ତ 100 ଗୁଣନ 20 ଯେ କେତେ ଆସିଲା ତମର? 2000। ତ 2000 ତମର କଣ ରହୁଛି? ତମର ପ୍ରିନ୍ସିପାଲ ଆମାଉଣ୍ଟ ରହୁଛି। ତାହେଲେ 2000 ଟଙ୍କା ଉପରେ ତମେ କହିପାରିବ 10% ସୁଧର ହାରରେ କମ୍ପାଉଣ୍ଡେଡ ଆନୁଆଲି ଯଦି ଦେଖିବ 2 ବର୍ଷକୁ 420 ଟଙ୍କା ତମକୁ ସୁଧ ମିଳିଯିବ, ଯୋଉଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। ତ ସେ ଅନୁସାରେ କେତେ ଆସିଲା? 2000 ଟଙ୍କା। ସରି, 2000 ଆମକୁ ଦେଇନି ନା, ତ ଏଇଟା ଆମର ଅପସନ ଆସିବନି। ଆନ୍ସର କେତେ ଆସିବ? ରାଇଟ ଆନ୍ସର ତମର ଆସିବ 2000। ଠିକ ଅଛି, ଚେକ୍ କରିଦବ ଟିକେ। 21 ଦୁଣେ 42, ହଁ, 2000 ହିଁ ଆସିବ, ଅଲଗା କିଛି ଆସିବାର ନାହିଁ, ଅପସନ ଆମର ନାହିଁ। ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The sum of digits of two digits number is 10। ତା ମାନେ କଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇ ଅଙ୍କର ସମଷ୍ଟି ହଉଛି କେତେ? 10 ଦେଇଛି। ମାନେ ଦୁଇ ଅଙ୍କ ଗୋଟେ ସଂଖ୍ୟା ଅଛି, ଯାହାର କି ଅଙ୍କ ଗୋଟେ ଏକକ ଥିବ, ଗୋଟେ ଦଶକ ଥିବ, ତ ସେମାନଙ୍କର ସମଷ୍ଟି ଦେଇଛି। ମନେକର ନମ୍ବରଟି ମୁଁ ନେବି, ନମ୍ବରଟି ମନେକର 10x plus y। 10x plus y କଣ ଆସିଲା? ଗୋଟେ ଏକକ ସଂଖ୍ୟା ଥିବ, ଗୋଟେ ଦଶକ, ସେଥିପାଇଁ ମୁଁ 10 ଗୁଣନ କରୁଛି ଏଠି। ଏ ଏକକରେ 1, ଦଶକରେ 10, ବୁଝିଲା? ତ 10x plus y ଥିବ, ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କ ମାନଙ୍କର ସମଷ୍ଟି କେତେ? ଅର୍ଥାତ ମୁଁ କହିବି x plus y equal to କେତେ? ତମେ କହିବ 10। କିନ୍ତୁ ସେ କହୁଛି if the digits are interchange, digits ମାନଙ୍କୁ ମୁଁ ଇଣ୍ଟରଚେଞ୍ଜ କରିବି। ତାମାନେ ଏଇ ଯୋଉ ଚେଞ୍ଜ କରିବି, x ଜାଗାରେ y କୁ ଆଣିବି, y ଜାଗାରେ x। ମନେକର 10x ଅଛି, ମୁଁ ଆଣିଲି y, ଆଉ y ଜାଗାରେ ଆଣିଲି x। ଯେତେବେଳେ ଇଣ୍ଟରଚେଞ୍ଜ କରୁଛି କଣ ଆସୁଛି ଦେଖିବା। The number is increase by 36। ଯୋଉ ନମ୍ବର ଥିବ, କେତେ ଥିଲା? 10x plus y ଥିଲା। ଇନକ୍ରିଜ ମାନେ କଣ ହେଲା? ବଢିଗଲା। କେତେ ବଢିଲା? 36 ବଢିଗଲା। ଠିକ ଅଛି। ତ ଅରିଜିନାଲ ନମ୍ବର କେତେ? ଅରିଜିନାଲ ନମ୍ବର କୋଉଟା? ଇଏ ହଉଛି ଅରିଜିନାଲ ନମ୍ବର। ତ ଏଇ ନମ୍ବରଟା ଆମେ ବାହାର କରିବା। କୋଉଟା ବାହାର କରିବା? ଏଇ ନମ୍ବରଟା ଆମେ ବାହାର କରିବା ଆଉ ଚେକ୍ ବି କରିବା ସେ ଠିକ ଅଛି ନା ଭୁଲ ଅଛି। ତ ୟାକୁ ଜଲ୍ଦି ସଲ୍ଭ କର। ତ ୟାକୁ ମନେକର 1 ନେଲି, ୟାକୁ 2 ନେବି, ବାହାର କରିବି। 10y ଅଛି, y ଅଛି, ଏପଟେ ଆସିଲେ 9y minus ହେଇଯିବ। ଇଏ 10x ଅଛି, ଏପଟେ ମାଇନସ ଆସିବ, ତ ମାଇନସ 9x equal କେତେ? 36। ଯଦି ୟାକୁ ମୁଁ ସଜେଇକି ଲେଖିବି ତ minus 9x minus, sorry, plus 9y equal to 36। Minus 9 କୁ ଯଦି ମୁଁ କମନ ନେଲି, x minus y equal to କେତେ ଆସିଲା? 36। ଯଦି 9 ରେ କାଟିଲେ କେତେ ଆସିବ? 9 ଚଉ 36। ମାଇନସ କୁ ମୁଁ ସେଠି ଦେଇପାରିବି, ଅର୍ଥାତ ମୁଁ କହିବି x minus y equal to minus 4। ତ ଇଏ କେତେ ପାଇଲ? ମାଇନସ 4। ଆଉ ଯେତେବେଳେ ମୁଁ କହିଛି ବାର ବାର କି x plus y, sorry, x plus y ଥାଉ କି x minus y ଥାଉ, ତମେ କଣ କରିବ? ଯୋଉ ଦୁଇଟା ଭ୍ୟାଲୁ ଥିବ ତାକୁ ତମେ ସମ୍ କରିକି ଡିଭାଇଡ ବାଇ 2 କରିବ, x ପାଇଯିବ। ତ x ପାଇଁ ମୁଁ କେମିତି ପାଇବି? ଦୁଇଟା ନମ୍ବର ସମ୍, 10 ଯୋଗ 4, ମାନେ 10 କୁ ଯଦି 4 ରେ ଯୋଗ କରିବି ତ ମାଇନସ 4 ଅଛି, ବାଇ 2 ଆସିବ। ତ କେତେ ଆସିଲା? 6 ବାଇ 2 ଯେ କେତେ ଆସିଲା? 3। ଯଦି x 3 ପାଇଲ, ଠିକ ଅଛି, ଯଦି x 3 ପାଇଲ, ମତେ କୁହ y କେତେ ପାଇବ? ଦୁଇଟା ମିଶିଲେ 10 ହବା କଥା, ତ y କେତେ ପାଇବା? ତ y equal to 10 ରୁ ଯଦି 3 କୁ ମାଇନସ କରିବି କେତେ ଆସିବ? 7 ଆସିଯିବ। ଆସିବ କି ନାହିଁ? ଏବେ ମତେ ତମେ ନିଜେ କୁହ କି ସେ ନମ୍ବରଟା କେତେ ଥିବ? 10x ମାନେ କେତେ? 10 ଇଣ୍ଟୁ 3। ତ number is equal to 10 into 3 plus 7। ତ 10 ତିରି 30, ଇଏ 37। ତ ସେ ନମ୍ବର ଥିବ 37 ଥିବ। ଠିକ ଅଛି, ସେ ନମ୍ବରଟା କେତେ ଥିବ? 37 ଥିବ। ଏବେ ମୁଁ ଚେକ୍ କରିବି, ଇଣ୍ଟରଚେଞ୍ଜ କରୁଛି, ଏଟା ପାଇଗଲ 37, ଆନ୍ସର ଆସିଗଲା ଆମର 37 ଆସିଗଲା। ଏବେ ଆଉ ଟିକେ ଏକ୍ସଟ୍ରା ଦେଖିବା, ଇଣ୍ଟରଚେଞ୍ଜ କରି ସାରିଲା ପରେ ସେ ଭ୍ୟାଲୁଟା 36 ଆସୁଛି କି ନାହିଁ। ଠିକ ଅଛି, ଇଣ୍ଟରଚେଞ୍ଜ କରୁଛି। ଏ ଦେଖ, ଏଠି ଆସିଲା 7, ଇଏ 3, 73। 73, 37 କୁ ମାଇନସ କର। 13 7 ଗଲେ 6 ଆସିଲା, ଆଉ 6 ରୁ 3 ଗଲେ 3, ତ 36 ଦେଖ ଆସିଲା କି ନାହିଁ। ଆଉ ଯୋଉଟା ପଚାରିଛି ଦେଖ, ଇଣ୍ଟରଚେଞ୍ଜ କଲା ପରେ କଣ ଆସିବ? 36 ଆସିବ। ତ ହେଇଗଲା କେତେ ତମର? ଆଉ ଦୁଇଟା ମିଶା, 7 3 10 ଆସୁଛି, ହେଲା। ଅଲରେଡି ତ ପାଇଗଲେ 7 3 10, ହେଲା। ଚલો ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A and B can complete a work in 12 days and 18 days. A କରୁଛି କେତେ ଦିନରେ ଗୋଟେ କାମକୁ? 12 ଦିନରେ। B କରୁଛି କେତେ ଦିନରେ? 18 ଦିନରେ। ତ ଏମାନଙ୍କର LCM କଣ ଆସିବ? ଆଉ କ୍ୱେଶ୍ଚନ ରେ କଣ ପଚାରିଛି? In how many days can they complete it together? ତ ସେମାନେ ଏକା ସାଙ୍ଗେ ମିଶିକି ସେଇ କାମକୁ କେତେ ଦିନରେ ସାରିବେ? ତ ମୁଁ ଦେଖିବି 12 ଆଉ 18 ଯଦି LCM ଦେଖିବି କେତେ ଆସିବ? 12 ତିରି 36, 18 ଦୁଣେ 36, ମାନେ 36 ତମର LCM ଆସିବ।
ଯଦି ଏ ଗୋଟେ କାମକୁ କରୁଛି 12 ଦିନରେ, ତ ଗୋଟେ ଦିନରେ କେତେ କାମ କରିବ? 12 ତିରି 36, ମାନେ ତିନିଟା କାମ କରିବ। ବି କେତେ ଦିନ କରିବ? 18 ଦିନ କରୁଛି, ମାନେ 18 ଦୁଣେ 36, ମାନେ ଦୁଇଟା କରିବ। ମିଶି ଗଲା ପରେ ଇଏ 3, ଇଏ 2 ମିଶିଲା ପରେ କେତେ ରହୁଛି? ଟୋଟାଲ ପାଞ୍ଚଟା ରହୁଛି। ତ ପାଞ୍ଚଟା କାମ ରହୁଛି ଗୋଟେ ଦିନରେ ବା ପାଞ୍ଚଟା ୟୁନିଟ। ଟୋଟାଲ କେତେଟା କାମ ଅଛି? 36ଟା କାମ ଅଛି। ଏ ଆଉ ବି ମିଶି କେତେ ଦିନ ସାରିବେ? ଯଦି ଗୋଟେ ଦିନ ପାଞ୍ଚଟା କରୁଛନ୍ତି, ତ 36ଟା କାମ କରିବା ପାଇଁ ଡେ 5 କର। ତ 5 ସତା କେତେ ଆସିଲା? 35, 1/5। ତ ଏତିକି ଦିନ ତାଙ୍କୁ ଲାଗିଯିବ। କେତେ ଲାଗିବ? 7 whole 1/5 days ତାଙ୍କୁ ଲାଗିଯିବ। ଠିକ ଅଛି? ଯେତେବେଳେ ମିଶି କାମ କରିବେ, ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 7 whole 1/5। ଠିକ ଅଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଏଇ ଟାଇପର କରିଥିଲେ, କିନ୍ତୁ ଆମର କଣ ଅଛି? ମାଇନସ ରେ ଭ୍ୟାଲୁ ଦେଇଛି। ସେ କହୁଛି the value of 0.125 to the power minus 2 by 3। Minus ରେ ଥିଲେ କେମିତି କରିବ? ତ ୟାକୁ ମୁଁ ଲେଖି ବହୁତ ସାରା ୱେରେ କରିପାରିବ। ଠିକ ଅଛି? ତ ମୁଁ ନର୍ମାଲ ୱେରେ ବତଉଛି। ଦେଖ, ପଏଣ୍ଟ ଥିଲେ ମୁଁ କଣ ଲେଖିପାରିବି? 125 ବାଇ ଏକ ପରେ ବା ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି? ତିନିଟା। ତ ମୁଁ ଲେଖିବି ଏକରେ ତିନିଟା ଶୂନ, ବାଇ କେତେ? -2 by 3। ୟାକୁ ଦେଖ, ମାଇନସ କୁ ଯଦି ମୁଁ ପ୍ଲସ କରିବା ପାଇଁ ଚେଷ୍ଟା କରିବି, ଠିକ ଅଛି, ମାଇନସ ଯଦି ମୁଁ ପ୍ଲସ କରିବା ପାଇଁ ଚେଷ୍ଟା କରିବି, ଚଲ ମୁଁ ଲେଖି ଦଉଛି 5 ବାଇ 10। ଇଏ ହଉଛି 5 ର କ୍ୟୁବ, ଇଏ ହେଲା 10 ର କ୍ୟୁବ। ମୁଁ ଲେଖିଲି 3, ପୁଣି ତା ପାୱାର କେତେ ଅଛି? -2 by 3। ଏତିକି ଆସିବ କି ନାହିଁ? ଏବେ ଦେଖ, ଇଏ ଗୁଣନ ଅଛି, ଇଏ ହରଣ କଟିଗଲା, ଆଉ ରହିଲା କେତେ? ମାଇନସ 5 ବାଇ 10 ଯେ କେତେ? 1 ବାଇ 2। ଆଉ 1 ବାଇ 2 ର କେତେ ରହୁଛି? -2। କେତେ ରହୁଛି? -2। ମାଇନସ କୁ ମୁଁ ଚେଞ୍ଜ କରିବି, କଣ ଆସିବ? ଇଏ ଓଲଟି ଯିବ। ତ 1 ବାଇ ଯୋଉ ଲେଖିବା, ତାକୁ ଓଲଟେଇ ଦିଅ। ତ 2 ବାଇ 1 ଯେ କେତେ? 2 ର ସ୍କୋୟାର ଆସିଯିବ। 1 ବାଇ 2 ଯଦି ମାଇନସ ଥିବ, ଓଲଟେଇ ଦେଲେ କେତେ ଆସିବ? 2 ବାଇ 1। ଆଉ 2 ବାଇ 1 ର କଣ ଆସିବ? ସ୍କୋୟାର। ଅର୍ଥାତ କେତେ? 4 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 4। ତ ସେ ଅନୁସାରେ କି ଆସିଲା? ଅପସନ ବି ତମର ଆସିବ ରାଇଟ ଆନ୍ସର, ଯୋଉଟା 4 ଆସିବ। ବୁଝିଲା? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି କି ଆମର ଅଫଲାଇନ ବେଚେସ୍ ରେ ଜଏନ କରିବା ପାଇଁ, ଆଉ ବର୍ତ୍ତମାନ ସେମାନଙ୍କର ସୈନିକ 2.0 ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଅଛି। ତ ଯୋଉ ପିଲା ଚାହୁଁଛନ୍ତି, ଆଉ ଭେକେନ୍ସିର ମଧ୍ୟ ଅପଡେଟ ଆସିଯାଇଛି, ଅନଲାଇନ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଅଛି। ମାସେ ପର୍ଯ୍ୟନ୍ତ ଟାଇମ ଅଛି, ମାସେ ବି କହିବାକୁ ପଡିବନି, 20ରୁ 25 ଦିନ ଭିତରେ ତମକୁ ଟାଇମ ଦେଇଦେଇଛି, ଯୋଉଟା ତମେ ଅନଲାଇନ କରିକି ତା ପାଇଁ ପ୍ରିପାରେସନ ହେଇପାରିବ। ତ ଯୋଉ ପିଲା ଚାହୁଁଛନ୍ତି ଅଫଲାଇନରେ ଆସିକି ପ୍ରିପାରେସନ କରିବା ପାଇଁ, ଆମର ବଣେଇ ସେଣ୍ଟର ରହୁଛି ଆଉ ଜଟଣୀ ସେଣ୍ଟର ରହୁଛି। ତ ସେଇ ଦୁଇଟା ସେଣ୍ଟରରେ ଯୋଉମାନେ ନିୟରେଷ୍ଟ ପ୍ଲେସରେ ଅଛନ୍ତି, ସେମାନେ ଆମର ଯଦି ଆସିବା ଚାହୁଁଛନ୍ତି, ସୁନ୍ଦରଗଡ଼ର ନିୟରେଷ୍ଟ ଯୋଉମାନେ ଅଛନ୍ତି, ସେମାନେ ଆମର ଆସିପାରିବେ, ବଣେଇକୁ ଆସିପାରିବେ। ଆଉ ଯୋଉ ପିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ର ଆମର ପାଖରେ ଅଛନ୍ତି, ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀକୁ ଆସିପାରିବେ। ଠିକ ଅଛି? ଆଉ ଆମର ବଣେଇ ସେଣ୍ଟର ପାଇଁ ନମ୍ବର ରହୁଛି 7008255099, ଆଉ ଜଟଣୀ ପାଇଁ ରହୁଛି 7735299382। ଏଇଠି ସେମାନେ ଆମର ଫ୍ୟାକଲ୍ଟି ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରିବେ। ଡେଲି ବେସିସ ର ମକ୍ ଟେଷ୍ଟ ଯାହା ବି ପଢା ହେଇଥିବ ଦିଆଯିବ, ପ୍ରାକ୍ଟିସ ମଧ୍ୟ କରେଇ ପାରିବ। ତ ସବୁ ଜିନିଷ ତମକୁ ଆଭେଲେବଲ ହେଇଯିବ, ଆଉ ବସିକି ତମେ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାଙ୍କ ସାଙ୍ଗେ ମିଶିକି ପ୍ରିପାରେସନ କରିପାରିବ। କାହିଁକିନା କମ୍ପିଟିସନ ସେତେବେଳେ ଜାଣିପାରିବ। ଘରେ ରହିକି ପ୍ରିପାରେସନ ବା କମ୍ପିଟିସନ କଣ ତମେ ଜାଣିପାରିବ ନାହିଁ। ତ କମ୍ପିଟିସନ କୋଉଠି ହୁଏ? ଯେତେବେଳେ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିକି ତମେ ପାଠ ପଢିବ କି ତମର ଇମ୍ପ୍ରୁଭମେଣ୍ଟ କେତେ ଆସିଲା, ତମେ କେତେଟା ସ୍ପିଡରେ କରିପାରୁଛ, ଟାଇମିଂ ଅନୁସାରେ କେତେଟା ତମେ ସାରି ପାରୁଛ। ତ ସେଇଟା ହଉଛି ତମର ଇଣ୍ଟରାକ୍ସନ ହେଇପାରିବ ଆଉ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ, ଆମର କଣ୍ଟାକ୍ଟ ଦିଟା ଦିଆହେଇଛି। ଠିକ ଅଛି? ଆଉ କିଛି ବି ଡାଉଟ ଅଛି ଆପ୍ଲିକେସନ ବିଷୟରେ, ସେଟା ମଧ୍ୟ ତମେ ପଚାରିକି ବୁଝିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If x plus 1 by x equal to 5, then x square plus 1 by x square is equal to। ତମକୁ ଦେଇଛି x plus 1 by x ର ଭ୍ୟାଲୁ ଅଛି 5, ସ୍କୋୟାର ରେ ପଚାରିଛି। ତ ମୁଁ କହିପାରିବି x plus 1 by x ର ସ୍କୋୟାର ଯଦି ମୁଁ ଲେଖିଲି, ଇଏ କେତେ ଆସିବ? ତା ପାଇଁ ଫର୍ମୁଲା ଅଛି x square plus b square ମାନେ କେତେ? 1 by x square plus 2ab। ତ x x କଟିଯିବ, ଗୁଣନ ହରଣ ହେଇଛି। A plus b ମାନେ କେତେ? 5 ମାନେ x plus 1 by x ର ସ୍କୋୟାର। ପଚାରିଛି କଣ? ଏ ଭ୍ୟାଲୁ ପଚାରିଛି। ତ ୟାକୁ ରଖ, x square plus 1 by x square plus 2। 2 କୁ ଏପଟେ ଆଣିବା ଏବେ। ତ କେତେ ଆସିଲା? 25 minus 2 equal କାହାର value? X square plus 1 by x square value। ତ 25 ରୁ 2 ଗଲେ କେତେ ରହୁଛି? 23। ତ 23 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 23 ତମର ରାଇଟ ଆନ୍ସର ଆସିବ, ଯୋଉଟା ଆସିବ ଅପସନ ବି। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ 23। ଠିକ ଅଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The volume of a cube is 343 centimeter cube. Volume of a cube, cube ମାନେ କଣ? କ୍ୟୁବ ମାନେ ହଉଛି ସମଘନ। ଯଦି ମୁଁ ଚିତ୍ର କରିବି, ଏଇଟା ହଉଛି ତମର ସମଘନ। ସମଘନର କଣ ଥାଏ? ପ୍ରତ୍ୟେକ ସାଇଡ ସମାନ ଥାଏ ବା ପ୍ରତ୍ୟେକ ପାର୍ଶ୍ୱ ସମାନ ଥାଏ।
ଏରିଆ ଦେଖିବ କି ସମାନ ଥିବ, ସାଇଡ ଦେଖିବ ବି ସମାନ ଥିବ। ତମକୁ ଭଲ୍ୟୁମ ଦେଇଛି, ତ ଭଲ୍ୟୁମ ଦେଇଛି କେତେ? 343 ଦେଇଦେଇଛି। ତ ଭଲ୍ୟୁମ ର ଫର୍ମୁଲା କଣ ଆସେ? Side cube. Side cube ମାନେ କେତେ? A cube. A cube equal କେତେ? 343। ତ ଏ କେତେ ପାଇବା? 343 ର କ୍ୟୁବ ରୁଟ। କ୍ୟୁବ ଅଛି, ସେପଟେ ଗଲେ କ୍ୟୁବ ରୁଟ ଆସିବ। ଇଏ କାହାର କ୍ୟୁବ ରୁଟ ଆସିବ? 7 ର। ତ ଏ କେତେ ପାଇଲେ? 7। କ୍ୱେଶ୍ଚିନ୍ ରେ କଣ ଅଛି ଦେଖିବା। The surface area of cube, side ମାଗିନି, ଆମକୁ ମାଗିଛି ସରଫେସ ଏରିଆ। ଟୋଟାଲ ସରଫେସ ଯଦି ଦେଖିବି, କଣ ପଚାରିଛି? The surface area of the cube. Surface area ମାନେ ଏଠି କଣ ନବ? ଖାଲି ତମେ ନେଇପାରିବ କଣ? ସରଫେସ ଏରିଆ। ଏଠି ପଚାରିକି କର୍ଭ ସରଫେସ ଏରିଆ। ସରଫେସ ଏରିଆ ପଚାରିଲେ ମାନେ ସମସ୍ତଙ୍କୁ ତମକୁ ନେବାକୁ ପଡିବ। କାହାକୁ ନେବ? ସମସ୍ତଙ୍କୁ। ଗୋଟେ ଗୋଟେ ପଚାରିଥାଏ କଣ? କର୍ଭ ସରଫେସ ଏରିଆ, ମାନେ କର୍ଭ ଯୋଉ ଯୋଉ ଏରିଆ ଅଛି ତାକୁ ତମେ ବା ଲେଟରାଲ ସରଫେସ ଏରିଆ କହିପାରିବା। ତ ଏଠି ଲେଟରାଲ ମାଗିନି, ତମେ କାହାକୁ ନବ? ସରଫେସ କହିଲା ମାନେ ଯେତେଟା ସରଫେସ ଅଛି ତାକୁ ନବ, ମାନେ 6 ସ୍କୋୟାର ନବ, ନହେଲେ 4 ସ୍କୋୟାର ନେଇଥାନ୍ତ। 6 ସ୍କୋୟାର ଇଏ ହଉଛି ସରଫେସ ଏରିଆ। ତ 6 ଇଣ୍ଟୁ ଏ ମାନେ କେତେ? 7 ର ସ୍କୋୟାର। ତ 6 ଇଣ୍ଟୁ 7 ର ସ୍କୋୟାର 49। ତ ଇଏ କେତେ ଆସିବ? 6 ନୂଆ 54 ରୁ 4 ଆସିଗଲା, 5 ରହିଲା, 6 24 ରେ 5 ମିଶା 29। ତ 29 ସେଣ୍ଟିମିଟର ସ୍କୋୟାର। କେତେ ଆସିବ? 29 ସେଣ୍ଟିମିଟର ସ୍କୋୟାର। ଯଦି ତମକୁ ଲେଟରାଲ ସରଫେସ ଏରିଆ ପଚାରିଥାନ୍ତା, କେତେ ଆସିଥାନ୍ତା? 4 ଏ ସ୍କୋୟାର। କାରଣ ଲେଟରାଲ ମାନେ କଣ? ଯୋଉଟା ପାର୍ଶ୍ୱରେ ଥିବ ତାକୁ ନେବ, ଯୋଉଟା ଉପରେ ଥିବ ଆଉ ତଳେ ଥିବ ତାକୁ ନେବାର ନାହିଁ। ତ କେତେ ଆସିବ? 4 ଇଣ୍ଟୁ ଏ ମାନେ କେତେ? 7 ର ସ୍କୋୟାର। ତ 4 ଇଣ୍ଟୁ 49। ଯଦି ଆକୁ ଚେକ୍ କରି କେତେ ଆସିବ? 9 ଚଉ 36, 6 ଆସିଲା, 3 ରହିଲା, 4 ଚଉ 16, 16ରେ ଯଦି ମୁଁ କେତେ 3 କୁ ମିଶେଇବି 19, ତ 196 ବି ସେଣ୍ଟିମିଟର ସ୍କୋୟାର ଆସିବ। ଠିକ ଅଛି। ତ ସରଫେସ ଏରିଆ ଯଦି ଦେଖିଦେବ, ଏଠି କଣ, ଏଠି ଆମକୁ ଗୋଟେ ଜିନିଷ ଲେଖିବାର ଥିଲା କି ଟୋଟାଲ ସରଫେସ ଏରିଆ, କି ଟୋଟାଲ ଲେଖିଦିଅ, ତ ଟୋଟାଲ ପାଇବା ଏତିକି। ଆଉ ଯଦି ଲେଟରାଲ ଦେଖିବ, ଲାଟେରାଲ କେତେ ଆସିବ? 196। ତ ଦୁଇଟା ତମର ଆସିପାରିବ। ତ ତମକୁ କ୍ୱେଶ୍ଚିନ୍ ରେ ପଚାରିଦବ ଏଠି କି ଟୋଟାଲ ମାଗିଛି ନା ତମକୁ କଣ ମାଗିଛି। ଠିକ ଅଛି। ଏଠି ଆମେ ଲେଖିନୁ, ଟୋଟାଲ ସରଫେସ ଲେଖିବା କଥା ଆମର ହେଲା। ତ ଏଠି ନବ ଟୋଟାଲ ସରଫେସ ଏରିଆ, କଣ ନବ? ଟୋଟାଲ। ଆଉ ଲେଟରାଲ ମାନେ କଣ ଆସିବ? 196। କାରଣ ଦୁଇଟା ଆମର ଜିନିଷ ବାହାରୁଛି, ଦୁଇଟା ଆମର ଭ୍ୟାଲୁ ବାହାରୁଛି, ସେଥିପାଇଁ ଆମେ କଣ ନବା? ଟୋଟାଲ ନେଇପାରିବା, ନେଲେ ଲେଟରାଲ। ଠିକ ଅଛି। ତ ମୁଁ କଣ ନେଇଛି? ଟୋଟାଲ ନେଇଛି। ତ ଟୋଟାଲ ମାନେ କେତେ ଆସିବ? 294। ତ ଦୁଇଟା ଜିନିଷ ଆସିପାରିବ, ଲେଟରାଲ ବି ଆସିପାରିବ ଆଉ ତମର ଟୋଟାଲ ବି ଆସିପାରିବ, ହେଲା। ଚલો, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A train 180 meter long passes a pole in 9 second. Its speed is, kilometre ପଚାରିଛି। ତ ସ୍ପିଡ ଇକ୍ୱାଲ ଟୁ କଣ ହୁଏ? Speed equal to distance by time. ତ ଡିଷ୍ଟାନ୍ସ କେତେ ହେଲା? 180 ମିଟର ବାଇ କେତେ? 9 ସେକେଣ୍ଡ। ତ 9 ଦୁଣେ କେତେ? 18, ଇଏ 0। ପଚାରିଛି କଣ? ଇଏ ହେଲା ମିଟର ପର ସେକେଣ୍ଡ, ଇଏ ହେଲା ମିଟର ପର ସେକେଣ୍ଡ। ତାକୁ ମୁଁ କନଭର୍ଟ କରିବି କିଲୋମିଟର ପର ଆୱାର। ତ 18 ବାଇ 5 ମଲ୍ଟିପ୍ଲାଏ କରିବି। ତ 5 ରେ ଗଲେ କେତେ? 4, 18 ଚ କେତେ? 72, 27 କିଲୋମିଟର ପର ଆୱାର। ତ କେତେ ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିବ, 72 କିଲୋମିଟର ପର ଆୱାର। ଚલો, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆଉ ଲାଷ୍ଟ, ତାପରେ ତମକୁ ହୋମୱାର୍କ ଗୋଟେ ଦେଇଛି, ସେଟା ମତେ କମେଣ୍ଟରେ ଜଣେଇବ, ହେଲା। ସେ କହୁଛି, if the ratio of two number is 5:7, ଦୁଇଟା ନମ୍ବର ରେସିଓ ଦେଇଛି 5:7, and their difference is 24, the larger number is। ଗୋଟେ ଜିନିଷ ଦେଇଛି ଆମର ଆନ୍ସର ବାହାର କରିବା କ୍ଲୁ କେତେ ଦେଇଛି? ଡିଫରେନ୍ସ ଦେଇଛି। ଅର୍ଥାତ ମୁଁ କହିବି ଇଏ 7 ଭାଗ, ଇଏ 5 ଭାଗ। 7 ଭାଗରୁ ଯଦି 5 ଭାଗକୁ ମାଇନସ କରି କେତେ ପାଇବା? 2 ଭାଗ। ତାକୁ ମୁଁ ଲେଖି 2 ୟୁନିଟ। ତ ଇଏ ଅଛି ଡିଫରେନ୍ସ, 2 ପାଇଲି। ତ ତାର ଭ୍ୟାଲୁ ଦେଇଛି କେତେ? 24। ଯଦି ଦୁଇ ଭାଗର ଭ୍ୟାଲୁ 24 ହେଲା, ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 12। ତ ଗୋଟେ ଭାଗର ଭ୍ୟାଲୁ କେତେ? 12। ତ ମତେ କୁହ, ଏଇ ଜାଗାରେ ଲାର୍ଜର ନମ୍ବର, ଲାର୍ଜର ମାନେ କିଏ? 7 ଭାଗ ହଉଛି ଲାର୍ଜର। ତ ମୁଁ କହିବି ଲାର୍ଜର, ତ ଲାର୍ଜର ନମ୍ବର କିଏ ଥିବ? 12 ଗୁଣନ 7। ତ 12 7 କେତେ ଆସିଲା? 84। ତ 84 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ଅପସନ ସି। ଯଦି ସ୍ମଲେଷ୍ଟ ପଚାରିଲା, ସ୍ମଲେଷ୍ଟ କେତେ ଆସିବ? 12 ଗୁଣନ 5। ତ 12 ପଞ୍ଚା କେତେ? 60। କେତେ ଆସିପାରିବ? 60 ବି ଆସିପାରିବ। ଠିକ ଅଛି। ତ ଚାଲ, ଏବେ ନେକ୍ସଟ ଯିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି ଏକ୍ଜାମ ଦେବା ପୂର୍ବରୁ ତାଙ୍କୁ PYQ section ଦରକାର ଅଛି, ତ ସମସ୍ତଙ୍କ ପାଇଁ ସ୍ପେଶାଲି ଆମର ଗ୍ରୁପ ବି ପୋଷ୍ଟ ହଉ କି ଗ୍ରୁପ ସି ପୋଷ୍ଟ ହଉ କି ଡିଫେନ୍ସ କ୍ୟାଟେଗୋରୀ ପାଇଁ ହଉ, ସେମାନଙ୍କ ପାଇଁ ମର୍ଜ କରିକି ତିଆରି କରାଯାଇଛି, ଯାହାକୁ ରହୁଛି କେତେ ମକ୍ ଟେଷ୍ଟ? 108ଟା ମକ୍ ଟେଷ୍ଟ ରହୁଛି, ଯୋଉଠି ତମେ ପାଇପାରିବ OSAPRB ର ଯେତେ ବି ଆମର ସିଫ୍ଟ ଥିଲା, 36ଟା ସିଫ୍ଟ ର PYQ। ତା ସାଙ୍ଗକୁ ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, LSI ର ସର୍ବମୋଟ ରହୁଛି 42ଟା ସିଫ୍ଟ ର PYQ। ତା ସାଙ୍ଗରେ ଆମର OSAPRB ସମୟରେ ଯାହାର ଆମର ଯୋଉ ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଆମର କଣ ଡିଜାଇନ କରାଯାଇଥିଲା, 30ଟା ମକ୍ ଟେଷ୍ଟ ଡିଜାଇନ କରିକି ତମକୁ ଦିଆଯାଇଥିଲା। ଯଦି ଟୋଟାଲ ତମେ ଦେଖିବ, 108ଟା ମକ୍ ଟେଷ୍ଟ ରହୁଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ଏବେ ଏ ପ୍ରାଇସ୍ ଟା କଣ ହେଇଛି? ହାଇକ୍ ହେଇଯାଇଛି। ଆଗରୁ ତମେ ପାଉଥିଲ 11 ଟଙ୍କାରେ, ଏବେ ତମକୁ ମିଳିବ କେତେ? 21 ଟଙ୍କାରେ ଆଭେଲେବଲ ହେଇଯିବ।
ଠିକ ଅଛି, ବହୁତ ସାରା ତମକୁ ଅଫର ଦିଆଗଲା। ଏବେ ତମର କଣ ରହିବ? 21 ରୁପିଜ ତମର ରହିବ। ଏବେ ପ୍ରାଇସଟା କେତେ ରହିବ? 21 ଟଙ୍କା ରହିବ। ତ ଶୀଘ୍ର ଯାଇ ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ ଆଉ ଲାଷ୍ଟ ତମର ହୋମୱାର୍କ କି କଣ ରହିବ? ସେ କହୁଛି the value of 10 log 10 ଦେଇଛି କେତେ? Log 10,000 is। ଠିକ ଅଛି, ତ ଏଇଟା ନୂଆ ଜିନିଷ ଦେଖିପାରୁଥିବ, ଟ୍ରାଏ କର। ଯଦି ନ ଟ୍ରାଏ କରୁଛ, ଦେନ୍ ମୁଁ ନେକ୍ସଟ ଇୟରରେ ତମକୁ କମେଣ୍ଟରେ ଜଣେଇବି ୟାର ଆନ୍ସର କେତେ ଆସିପାରିବ। ଠିକ ଅଛି, ତ ଏଇ ଜିନିଷ ମୁଁ ପଢେଇନି, କିନ୍ତୁ ଆନ୍ସର କ୍ୱେଶ୍ଚିନ୍ ଦେଇଦେଇଛି, ମିଷ୍ଟେକଲି ଆସିଯାଇଛି। ଠିକ ଅଛି, ତ ତାକୁ ଯଦି ସ୍କିପ୍ କରିବ ତ ଚାହିଁବ ତ କରିପାରିବ, କିମ୍ବା ନେକ୍ସଟରେ ମୁଁ ୟାକୁ ବୁଝେଇଦେବି କି ୟାର ଆନ୍ସର କେତେ ଆସିବ। ଆଉ ଇଏ ହଉଛି ବହୁତ ଇଜି। ଠିକ ଅଛି, ଚଲ, ତ ସେ ଅନୁସାରେ କେତେ ଆସିଲା ତମର? ୟାକୁ କରିପାରିବ ଆଉ ମତେ କମେଣ୍ଟରେ ଜଣେଇବ। ଯଦି ୟାକୁ ନ ପାରୁଛ, ନେକ୍ସଟ ଯୋଉଟା ମୁଁ ଦେଇଛି ତାକୁ ମଧ୍ୟ କମେଣ୍ଟରେ ଜଣେଇ ପାରିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା ପିଲାମାନେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ଭିଡିଓ ଆମେ ଅପଲୋଡ କରିବୁ ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜି ସେସନକୁ ଏଇଠି ଏଣ୍ଡ କରୁଛି। ରହିଲି, ଆଉ ଗୋଟେ ନ୍ୟୁ ଭିଡିଓରେ ଦେଖାହବ ନ୍ୟୁ ସେସନ ସହିତ। ରହିଲି, ଜୟ ଜଗନ୍ନାଥ।